ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ ରଥ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ବି ଆଶାର ଆଲୋକ ଦେଖାଇବାର କଥା। ସେ ଆଲୋକ ଯେଉଁମାନେ ଦେଖାଇବା ପାଇଁ ଏଠି ବସିଛନ୍ତି, ପଣ କରିଛନ୍ତି, ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମାନସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ। ଆମ ସହିତ ଅଛନ୍ତି Doctor Jharana Swain, Principal Counsellor, Family Court, Bhubaneswar. ଆମ ସହିତ ଅଛନ୍ତି ଫ୍ୟାମିଲି କାଉନସିଲର ରଶ୍ମିତା ରଣା, ଲିପି ଦେହୁରୀ ଏବଂ ତାଙ୍କ ମା ଶତ୍ରୁଘ୍ନ ଦେହୁରୀ ଏବଂ ସମାଜସେବୀ ଅଜାତ ଶତ୍ରୁ ଦାସ। ଲିପି ଦେହୁରୀ ଏବଂ ଶତ୍ରୁଘ୍ନ ଦେହୁରୀଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟେ ତିଆରି କରିଛୁ, ଆସନ୍ତୁ ଦେଖିବା।
ଶତ୍ରୁଘ୍ନ ଦେହୁରୀ, ବୟସ 28, ବାପା ସ୍ୱର୍ଗତ ଖଗେଶ୍ୱର ଦେହୁରୀ, ଘର ବରୁନିଆ, ଜିଲ୍ଲା ଯାଜପୁର। ଲିପି ଦେହୁରୀ, ବୟସ 22, ବାପା ସ୍ୱର୍ଗତ ବିଷ୍ଣୁ ଦେହୁରୀ, ଘର ଚାନ୍ଦମା, କୋରେଇ, ଜିଲ୍ଲା ଯାଜପୁର। ବିବାହ 11 ଜୁନ 2019। ପ୍ରଥମ ଦେଖାରେ ଦୁହିଁଙ୍କ ମନ ମିଶିଲା, ପ୍ରେମ ବିବାହ ବି ହେଲା। ଶେଷରେ ଶତ୍ରୁଘ୍ନ ଓ ଲିପି ବନିଗଲେ ପରସ୍ପରର ଜୀବନସାଥୀ। ସାରା ଜୀବନ ପରସ୍ପରକୁ ଏମିତି ଭଲ ପାଇବାର ପ୍ରତିଶ୍ରୁତି ସହ ଯେତେବେଳେ ଦାମ୍ପତ୍ୟ ଜୀବନ ଆଗକୁ ବଢୁଥିଲା, ସେତେବେଳେ ସବୁ ବିଗାଡ଼ିଦେଲା ରାକ୍ଷସ ରୂପୀ ସନ୍ଦେହ। ତାକୁ ନେଇ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହେଲା ବୁଝାମଣାର ଘୋର ଅଭାବ। ପରସ୍ପର ଉପରେ ତୁଟିଗଲା ବିଶ୍ୱାସ। ଛୋଟ ଛୋଟ କଥାରେ କଳି ଝଗଡ଼ା ସାଙ୍ଗକୁ ତୃତୀୟ ପକ୍ଷର ହସ୍ତକ୍ଷେପ ଅସ୍ତବ୍ୟସ୍ତ କରି ପକାଇଛି ଏମାନଙ୍କ ଦାମ୍ପତ୍ୟ ଜୀବନକୁ। ଏବେ ଟିକି ଝିଅ ସହିତ ମା ଘରେ ରହୁଛନ୍ତି ସ୍ତ୍ରୀ ଲିପି, ଆଉ ପରିବାର ଚାପରେ ଶତ୍ରୁଘ୍ନ। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ? ଜୀବନ ଦୋଛକିରେ ଆଶାର ଆଲୋକ ଦେଖିବା। ମାତ୍ର 4 ବର୍ଷ ପୂର୍ବେ ପ୍ରେମ ବିବାହ କରି ଦମ୍ପତି ବନିଥିବା ଏ ଦୁହିଁଙ୍କ ମଧ୍ୟରେ ସେହି ପୁରୁଣା ଭଲ ପାଇବା ଫେରୁଛି କି ନାହିଁ?
ବହୁତ କମ୍ ବୟସ ସେମାନଙ୍କୁ, କାହିଁକି ତାଙ୍କ ମୁହଁରୁ ସେ ହସ ଲିଭି ଯାଇଛି? କାହିଁକି ଏମିତି ମନ ଦୁଃଖରେ ବସିଛନ୍ତି ସେମାନେ? ରଶ୍ମିତା ମ୍ୟାଡ଼ାମ କହିବେ।
ତାଙ୍କର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆଜକୁ ତାଙ୍କର 5 ବର୍ଷ ହେଇଗଲାଣି ବାହାଘର। ବାହାଘରର ମାନେ 5 ମାସ ଖଣ୍ଡେ ଠିକ୍ଠାକ୍ ଚାଲିଛି ତାଙ୍କର, ମାନେ ଫ୍ୟାମିଲି ସଂସାର ଠିକ୍ଠାକ୍ ଚାଲିଛି। 5 ବର୍ଷ ପରେ ଡିଷ୍ଟର୍ବାନ୍ସ ହେଇଛି। ଲିପି କହିବେ ତାଙ୍କ ଡିଷ୍ଟର୍ବାନ୍ସଟା କାହିଁକି ହେଇଛି। ସିଏ ତାଙ୍କ ବାପ ଘରେ ଆସିକି ଲୁଚିକି ସିଏ ପଳେଇ ଆସିଛନ୍ତି।
ଆଚ୍ଛା, ଲଭ୍ କମ୍ ଆରେଞ୍ଜ ମାନେ?
ଶତ୍ରୁଘ୍ନ ଲିପିକୁ ନେଇକି ପଳେଇଥିଲେ। ତାପରେ ଘର ଲୋକଙ୍କୁ ଜଣେଇଲା ପରେ ଫିର ତାଙ୍କୁ ନେଇ ଆସିକି ମନ୍ଦିରରେ ବାହାଘର କରିଥିଲେ।
ଏ ଲିପିଙ୍କୁ କୋଉଠି ଦେଖିଲ ପ୍ରଥମେ?
ମୁଁ ତ ପ୍ରଥମେ ଆସି ବାରବାଟୀରେ ଦେଖିଥିଲି, ଗୋଟେ ମହୋତ୍ସବ ହେଉଥିଲା।
ବାରବାଟୀ ମହୋତ୍ସବ?
ଆଜ୍ଞା।
ଆଚ୍ଛା।
ସେମାନେ ଆସିଥିଲେ, ମୁଁ ବି ସେଠି ମାମୁଙ୍କ ସହିତ ଆସିଥିଲି। ସେଇଠି ତାଙ୍କ ସହିତ ମୋର ଦେଖା ହେଇଥିଲା।
ଦେଖା ହେଇଥିଲା। ସେ ଦେଖାରେ ଭଲ ପାଇବା ହେଇଗଲା?
ନାଇଁ, ସେଇଟା ଆରେଞ୍ଜ କ'ଣ ଦେଖେଇବା ପାଇଁ ଡାକିଥିଲେ, ମୁଁ ଆଉ ଜାଣିନଥିଲି।
କିଏ ଦେଖେଇବା ପାଇଁ ଡାକିଥିଲେ?
ଗୋଟେ ପ୍ରସ୍ତାବ ପକେଇଥିଲେ, ପ୍ରସ୍ତାବରୁ ଦେଖିବାକୁ ଯାଉ ଯାଉ ଲଭ୍ ହେଇଯାଇଥିଲା। ସିଏ ଚାହିଁଥିଲେ କି ତୁରନ୍ତ ବାହାଘର କରିବା ପାଇଁ। ତାପରେ ତାଙ୍କ ମାଆଙ୍କର ସେମିତି ସାମର୍ଥ୍ୟ ନଥିଲା କି ସାଙ୍ଗେ ସାଙ୍ଗେ ମାନେ ଇମିଡ଼ିଏଟ୍ ବାହାଘର କରିବା ପାଇଁ, ତ ସେ ନେଇକି ପଳେଇ ଯାଇଥିଲେ।
ଓହୋ, କ'ଣ ତାଙ୍କର ଦେଖିଲ ତମକୁ ଏତେ ଭଲ ଲାଗିଲା ଯେ ମତେ ଏବେ ଆଜି କାଲି ମତେ ବାହାଘର ଦରକାର? କ'ଣ ଦେଖିଲ?
ନାଇଁ ସାର୍, ତାଙ୍କ ସହିତ ଫୋନ୍ କଥା ହଉ, ତାଙ୍କ ସହିତ ମୋର ଲଭ୍ ଆରେଞ୍ଜ ହେଇଗଲା।
ଆଚ୍ଛା ଲିପି, ସତ କଥା, ତମେ ଯେତେବେଳେ ପ୍ରଥମେ ଦେଖିଥିଲ ତାଙ୍କୁ, ତମକୁ ବି ଭଲ ଲାଗିଥିଲେ ସେ?
ପିଆ ପିଇ କରୁନାହାନ୍ତି, କିଛି ଖାଉନାହାନ୍ତି, ଆଉ ସେଥିପାଇଁ ବାହା ହେବାକୁ ଇଚ୍ଛା ହେଲା।
ତମେ ଯେତେବେଳେ ଦେଖିଲ ତାଙ୍କୁ ସେଇଭଳିଆ, ସେ କିଛି ପିଆ ପିଇ କରୁନାହାନ୍ତି?
ନାଇଁ, ସେତେବେଳେ ସେ କିଛି କରିନଥିଲେ।
ଆଚ୍ଛା, ତେଣୁ ତମକୁ ଭଲ ଲାଗିଲେ।
ହଁ।
ତାପରେ ତାଙ୍କ କଥା ଫୋନରେ?
ହଁ, ସେମିତି ଚାଲିଲା କଥା ହେବା।
ଘରେ ରାଜି ଥିଲେ ବାହା ହେବା ପାଇଁ?
ଆରେଞ୍ଜ ମ୍ୟାରେଜ କରିବାକୁ ଗଲେ 3-4 ମାସ କରିବାକୁ କହିବା ପାଇଁ କହୁଥିଲେ ଘରେ।
ତମେ 3-4 ମାସ ବି ଅପେକ୍ଷା କରିପାରିଲନି?
ସାର୍, ଅପେକ୍ଷା କରିଥିଲି। ମୋତେ ସେ ଫୋନ୍ କଲେ, କହିଲେ ଦେଖିବା ପାଇଁ ଆସ। ତାପରେ ମୁଁ ଆସିଲି ଦେଖିବା ପାଇଁ। ସେଠୁ ମୋତେ କହିଲେ ଆସ ଯିବେ ଷ୍ଟେସନ ଆଡ଼େ ବୁଲିକିନା ଆସିବା। ତାପରେ ବାଇକ୍ରେ ବସିଲେ ଆଉ ସେ ଓହ୍ଲେଇଲେନି। ତାପରେ ପଳେଇ ଆସିଲେ, କହିଲେ ଯେଉଁ ମହାବିନାୟକ ମନ୍ଦିର ଆଡ଼େ ଟିକେ ବୁଲିବାକୁ ଯିବା। ମୁଁ କହିଲି ଚାଲ ଦେଖେଇ ଆଣିବି ତମକୁ। ମୁଁ ମହାବିନାୟକ ମନ୍ଦିର ଆଡ଼େ ବୁଲେଇକିନା ନେଲି। ତାପରେ ସେଠୁ କହିଲେ ତମକୁ ଛାଡ଼ି ଦେଇ ଆସିବ ଘରେ। ସେଠୁ ରାଜି ହେଲିନି, କହିଲେ ନାଇଁ ଚାଲ ପଳେଇବା, ଚାଲ ତମ ଘରକୁ।
କାହିଁକି ଲିପି, କ'ଣ ହେଲା ହଠାତ୍?
ମୁଁ ଭାବିଲି ଗୋଡ଼ ବାହାର ଘରୁ ଗୋଡ଼ କଲା ପରେ ଆଉ ଘର କ'ଣ ପୁରେଇବେ କି ଆଉ, ସେଥିଲାଗି।
ଦେଖିବାକୁ ଆସିଲେ, ତମେ ଦେଖା କଲ, ବୁଲିଲ, ଘର କାହିଁ ପୁରେଇବେନି?
ପୂର୍ବରୁ ଆଗରୁ ଏମିତି ହେଇଥିଲା। ମୁଁ ତାଙ୍କୁ ଆସିଥିଲେ ପୁଣି ମୋ ସହିତ, ପୁଣି ସେଇ ମନ୍ଦିରରେ ବୁଲାବୁଲି କରି ପୁଣି ରାତିରେ ନେଇ ତାଙ୍କୁ ଛାଡ଼ିକିନା ଆସିଲି।
ଘରେ କ'ଣ ଚାହୁଁନଥିଲେ ତମେ ତାଙ୍କୁ ବାହା ହୁଅ ବୋଲି?
ହଁ, ସମସ୍ତେ ଚାହୁଁଥିଲେ।
ତାହେଲେ ତମେ କାହିଁକି ଘରକୁ ଯିବାକୁ ରାଜି ହେଲନି? ନା ତମେ ଚାହୁଁଥିଲ ଯିବା ପାଇଁ, ଏଟା ବି କିଛି ଅସୁବିଧା ନାହିଁ। ତମେ ଭଲ ଲାଗୁଥିଲା, ତମେ ଭଲ ପାଉଥିଲ, ତମେ ଚାହୁଁଥିଲ ମୁଁ ତାଙ୍କ ସହିତ ରୁହେ ବୋଲି, ସେଇଟା ବି କିଛି ଅସୁବିଧା କଥା ନାହିଁ, କିଛି ଖରାପ କଥା ନୁହେଁ।
ହଁ, ସେମିତି ମୁଁ ଚାହୁଁଥିଲି। ମୁଁ
ତମେ ଚାହୁଁଥିଲ ଯେତେ ଜଲ୍ଦି ହୁଏ ତାଙ୍କୁ ମୁଁ ବାହା ହେଇକି ତାଙ୍କ ଘରେ ରହିବି।
ଆଜ୍ଞା।
ମାଉସୀ ଟିକେ ମାଇକ୍ ମୁହଁକୁ ନେବେ। ଆପଣଙ୍କୁ ପଚାରିବି, ସେ ଯେଉଁ ପ୍ରସ୍ତାବ ପଡ଼ିଲା, ସେ ଚାହିଁଲେ ବାହାଘର ହଉ ବୋଲି, ଆପଣ ଚାହୁଁଥିଲେ ବାହାଘର କରିବା ପାଇଁ?
ହଁ, ମୁଁ ପିଲାକୁ ଡକେଇଥିଲି ଭଉଣୀ ଘରକୁ, ମୋ ବଡ଼ବାପା, ମୋ ନିଜ ବଡ଼ବାପାଙ୍କ ଝିଅ ଘରକୁ ଡକେଇଥିଲି।
ଆଜ୍ଞା।
ଭଲ ପିଲା ଦେଖିବ, ଆଉ ପିଆପିଇ କରୁନଥିବେ, ଆଉ ଯେମିତି ଛୋଟ ପରିବାର ଥିବ, ମୁଁ ସେଇ ଘରେ ମୋ ଝିଅକୁ ଦେବି, ଦେଖିଥିବ ସମୁଦି ଗୋଟେ ପ୍ରସ୍ତାବ ଦେଖିଥିବ। ସେ କହିଲା ହଉ ସମୁଦୁଣୀ, ମୁଁ ଠିକ୍ ଠାକ୍ କରିକି ମୁଁ କହିବି।
ତାପରେ କ'ଣ ହେଲା? ବାହାଘର କରିବା ପାଇଁ ଆପଣ ରାଜି ଥିଲେ?
ଆଜ୍ଞା, ମୁଁ ରାଜି ଥିଲି।
ତାହେଲେ ଲିପି କାହିଁକି ଚାହୁଁନଥିଲେ ଘରକୁ ଯିବା ପାଇଁ, ସେଇଟା ଖାଲି ଆମେ ଜାଣିବା କଥା। ସେ କାହିଁକି ଚାହୁଁଥିଲେ ତାଙ୍କ ସହିତ ପଳେଇ ଆସିବା ପାଇଁ?
ସେ ଥରେ ଯାଇକି ବୁଲେ ବୁଲେ, ମୁଁ କହିନି ଆଜିକାଲି ଯେଉଁ ଗାଁ ଗଣ୍ଡାରେ ଯେଉଁ କହିବେ ଗାଁ କିଛି ଠିକ୍ ଠାକ୍ ହେଇନି, ପୁଅ ସହିତ ବୁଲୁଛନ୍ତି, ଆଉ ଆମର ତ ସେତେବେଳେ ଭଲ ଲାଗେନି ନା, ଗାଁ ଗାଉଁଲି ଲୋକ ଆମେ ହେଲୁ, ଭଲ ଲାଗିବନି। ତାପରେ ମୁଁ କହିଲି ଆଉ ମୁଁ 4 ମାସ ପାଇଲେ ମୁଁ ବାହାଘର କରିବି।
ସିଏ କ'ଣ କହିଲେ ଯେ ନାଇଁ ମୋତେ ଏବେ ବାହା ହେବା ଦରକାର, ଏହା କହିଛନ୍ତି?
ନାଇଁ, ସେ କଥା ମୋତେ କହିନାହାନ୍ତି। ମୁଁ କାମ କରିଯାଇଛି, ଇଏ ତାଙ୍କର ଫୋନରେ କଥା ହୁଅନ୍ତି, ମୁଁ କିଛି ଜାଣିନି। କଥା ହୁଅନ୍ତି ମୁଁ ଜାଣିଛି, ଆଉ ମାନେ ମୁଁ 4 ମାସ କଥା ହେଉଛନ୍ତି, ଆଜିକାଲି ସବୁ କଥା ହେଉଛନ୍ତି, କ'ଣ ହଠାତ୍ ଯିବ ବୋଲିକି ମୁଁ କିଛି ଜାଣିନଥିଲି।
ନା, ଆପଣ ଯେଉଁ କଥାଟା କହିଲେ ମା ହିସାବରେ ଆପଣଙ୍କର ଗାଁରେ ଏସବୁ ଜିନିଷକୁ ଟିକେ ସମସ୍ତେ ପସନ୍ଦ କରିବେନି। ତମ ଘରେ କ'ଣ ରାଜି ହେଲେ ତାଙ୍କୁ ନେଇକି ଆସିବାରେ? ତମ ନେଇକି ତାଙ୍କ ତମ ଘରେ ରଖିଲ?
ମୁଁ ସାର୍ ଫାଷ୍ଟ ଯେତେବେଳେ ଆଣିଥିଲି ତାଙ୍କୁ ସେ କଥା କହିଲି, ମୁଁ କହିଲି ଆମର ଏବେ ଏଜ୍ ହେଇନି, ଆଉ ଟିକେ ଆଉ 2-3 ବର୍ଷ ଯାଏ ମ୍ୟାରେଜ୍ କରିବା। ଆଜ୍ଞା।
ମୁଁ ତ ପୁରା କହୁଛ 2-4 ମାସ ପରେ ବାହାଘର ହେଇଥାନ୍ତା, ତମେ 2-3 ବର୍ଷ?
ନାଇଁ,
ତମ ଘର ଲୋକ 2-4 ବର୍ଷ ପରେ ରାଜି ହେଉଥିଲେ।
କହୁଥିଲେ ଯେ 3-4 ମାସ ପରେ ହବ। ମୁଁ ତାଙ୍କୁ କହିଲି, ମୁଁ କହିଲି ବର୍ଷ 2 ବର୍ଷ ହଉ ଆମର, ମୁଁ ତ ଏବେ ପେଟ୍ରୋଲ ପମ୍ପ ରୋଜଗାର ପାଇଁ ଇନକମ୍ ମୋର ଏଇନେ କମ୍ ହେଉଛି, ସେଥିପାଇଁ ତାଙ୍କୁ ମନା କଲେ। ସେ ସେଥିରୁ ଆଣିଥିଲି, ମୁଁ ପୁଣି ତାକୁ ଛାଡ଼ି ଦେଇ ଆସିଲି ସେ କଥା ବୁଝେଇକିନା। ଆମେ ନେକ୍ସଟ ଟାଇମ୍ ଯେଉଁ ତାଙ୍କୁ ଆଣିଛି ସେଇଥର ସେ ରାଜି ହେଲେନି ଘରକୁ ଯିବା ପାଇଁ।
ଆଚ୍ଛା।
ଲାଷ୍ଟ ମୁଁ ସେଠୁ ଆମ ଘରକୁ ବି ସେଦିନ ନେଇନି, ମୁଁ ଦାଦାଙ୍କ ଘରକୁ ନେଇକିନା ଗଲି, ଫୋନ୍ କଲି ଘରକୁ, ମୁଁ କହିଲି ଏମିତି ଏମିତି ଘଟଣା ହେଇଛି, ମୁଁ ତାଙ୍କୁ ନେଇ ଆସିଛି, କ'ଣ କରିବା? ଘରେ କହିଲେ ଆସ ମ୍ୟାରେଜ୍ ହେବ।
ଆଚ୍ଛା।
ତାପରେ ସବୁ ଠିକ୍ ହେଲା ଆମର ମହାବିନାୟକରେ ବାହାଘର ହେବା ପାଇଁ। ଆଉ
ତାପରେ ତାଙ୍କ ଘରକୁ ବି କୁହାଗଲା।
ଆଜ୍ଞା।
ତାପରେ ଦି ଘର ଆସିକି ବାହାଘର ହେଲା।
ଆଜ୍ଞା।
ଅସୁବିଧା କୋଉଠି ହେଲା ତମେ କୁହ। ସିଏ ତ ତମେ କହିଲ ସେ ଭଲ ପିଲା ଥିଲେ, ମଦ ପିଉନଥିଲେ, କୌଣସି ବଦଭ୍ୟାସ ନଥିଲା, ରୋଜଗାର ବି କରୁଥିଲେ, ତାହେଲେ ଅସୁବିଧାଟା କୋଉଠି ହେଲା?
ତାଙ୍କ ଭଲ ପାଇବା ଥିଲା ଆଗରୁ, ଏବେ ନାହିଁ। ସେ ଭାଇ ବୋଉ ପଛରେ ପଡ଼ିକି।
ଭାଇ ବୋଉ ପଛରେ ପଡ଼ିକି ମାନେ ଟିକେ ଭଲରେ କୁହ, ମାନେ ବୁଝେଇକି କୁହ।
ଭାଇ ବୋଉ ସହିତ ରହିଛନ୍ତି, ସେ ମୋତେ ଆଡ଼ ଆଖିରେ ଏବେ ବି ଚାହୁଁନାହାନ୍ତି।
ସନ୍ଦେହ ଅଛି ଯେ ସାନ ଭାଇର ସ୍ତ୍ରୀ ସହିତ ତାଙ୍କର ସମ୍ପର୍କ ଅଛି?
ଆଜ୍ଞା।
କେବେଠୁ ଏଟା ତମକୁ ଲାଗିଲା? ତମେ ଜାଣିଲ କେମିତି ତାଙ୍କର ସମ୍ପର୍କ ଅଛି?
ସେ ତାଙ୍କ ଭାଇ ବାହା ହେଇସାରିଲା ପରେ।
ତମ ବାହାଘର କେତେ ଦିନ ପରେ ତମ ଭାଇ ବାହା ହେଲେ?
ଏତେ ଖିଆଲ ନାହିଁ।
ତଥାପି ତମ ବାହାଘରର କେତେ ବର୍ଷ ପରେ ତମେ ଏଇ କଥାଟା ହଠାତ୍ ସେତେ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସମ୍ପର୍କ ଭଲ ଥିଲା?
3 ବର୍ଷ।
3 ବର୍ଷ ପର୍ଯ୍ୟନ୍ତ ବଢ଼ିଆ ଥିଲା, ଭଲ ପାଇବା ପୁରା ଥିଲା। ସେ ମଦ ଫଦ ପିଉନଥିଲେ?
ଆଜ୍ଞା।
ହଁ।
ଆଜ୍ଞା।
3 ବର୍ଷ ପର୍ଯ୍ୟନ୍ତ
ସେ ସେତେବେଳେ ଭଲ ଥିଲେ।
ଭଲ ଥିଲେ।
ଭଲ ଥିଲେ, କାହାକୁ ଅନାଅନି କରନ୍ତିନି।
ସେ 3 ବର୍ଷ ଭିତରେ ପିଲାପିଲି ହେଇଥିଲେ?
ହଁ, ଝିଅ।
ଝିଅଟା ହେଇଥିଲା। ଏବେ କେତେ ବର୍ଷ ହେଲାଣି ଝିଅକୁ?
ଝିଅକୁ 3 ବର୍ଷ ହେଲାଣି।
3 ବର୍ଷ ହେଲାଣି ଝିଅକୁ।
ଆଜ୍ଞା।
ଏବେ ସିଏ ଯୋଉ କଥାଟି କହୁଛନ୍ତି, ଏ କଥାର ସତ୍ୟତା କେତେ?
ସାର୍, ସେ
ତମେ ପୁରା ସତ କଥାଟା କହିବ।
ଆଜ୍ଞା, ସେ ତ ଯାହା
ଏଇଟା ସେ ସନ୍ଦେହ କରୁଛନ୍ତି ନା ସତରେ ସେମିତି କିଛି ତମେ ଭୁଲ କରିଦେଇଛ ଆଉ ତାପରେ ସେ ଭୁଲରୁ ନିଜକୁ ଦୂରେଇ ଆଣିଛ, କୁହ।
ନାଇଁ ସାର୍, ସେମିତି କିଛି ଭୁଲ ମୁଁ କରିନି। ସିଏ ମୋତେ ଖାଲି ସନ୍ଦେହରେ ମୋତେ ଖାଲି କହୁଛନ୍ତି। ତାପରେ ମୁଁ ପେଟ୍ରୋଲ ପମ୍ପରୁ ଆସେ, ଆମ ଦାଦାଙ୍କ ଘର ଆମ ଘର ଗୋଟିଏ ଘର ପାଖାପାଖି ଲାଗିଛି। ମୁଁ ସେଇପଟୁ ଯଦି ଆସିବି, ସେ କହିବ ତୁମେ ଅନଉଛ।
ଏଇ ଖାଲି ଦାଦାଙ୍କ ପୁଅ?
ଆଜ୍ଞା।
ତମ ନିଜ ଭାଇ ନୁହେଁ ସେ? ଦାଦାଙ୍କ ପୁଅ?
ଦାଦାଙ୍କ ପୁଅ।
ଆଚ୍ଛା, ସେ ସନ୍ଦେହ କରୁଛନ୍ତି ତମେ ତାଙ୍କ ସହିତ ଇଏ ଅଛି। କ'ଣ ମାନେ ସନ୍ଦେହର କାରଣ ତ କିଛି ଥିବ?
ସନ୍ଦେହର କାରଣ ହେଉଛି ଖାଲି କହୁଛନ୍ତି ଅନଉଛି। ମୁଁ ସେଇପଟରେ ଆସିବି, ଆଉ ସାମ୍ନା ପଟକୁ ମୁଁ ବାଟକୁ ଯେଉଁ ଅନେଇକିନା ଚାଲିବି ନା ପଛ ପଟକୁ ଅନେଇ ଚାଲିବି? ସିଏ ମୋତେ ସେଇ ଅନ୍ୟ ବାଟରେ ନେଇକିନା ସନ୍ଦେହ କରୁଛନ୍ତି।
ଆଜ୍ଞା, କ'ଣ କହିବେ?
ଏ ଯେଉଁ ସମସ୍ୟା ଯେତେବେଳେ ଫାଷ୍ଟ ଉପୁଜିଲା, ଆମେ ଛତିଆରେ ତାଙ୍କ ଘରେ ପହଞ୍ଚିଥିଲୁ।
ସାର୍ ବି
ପହଞ୍ଚିଲା ପରେ ତାଙ୍କୁ ପଚାରିଲି, ମୁଁ ଶତ୍ରୁଘ୍ନ, କ'ଣ ଅସୁବିଧା ହେଲା, ଏମିତି ଅଲଗା ଅଲଗା ହେଇଗଲ? ନା ସାର୍, ସେମିତି କିଛି ମୋର ଅସୁବିଧା ହେଇନି, ସେ ରାତିରେ ଲୁଚିକି ପଳେଇଲା। ମୁଁ କାହିଁକି, ସେ ଏତେ ଦିନ ରହିଲି ତମ ପାଖରେ, ହଠାତ୍ ରାତିରେ କାହିଁକି ଲୁଚିକି ପଳେଇଲେ? କହିଲେ ସାର୍, ଆପଣ ଯାଆନ୍ତୁ, ତାଙ୍କୁ ଟିକେ ପଚାରିବେ। ସେଠୁ ଆସି ତାଙ୍କ ଘରକୁ ଗଲୁ, ତାଙ୍କୁ ପଚାରିଲି, ମାନେ ଲିପି, କ'ଣ ଆକ୍ଚୁଆଲି ଘଟଣା ହେଇଛି ତୁମର, ଏମିତି କାହିଁ ହେଲା ଅସୁବିଧା? କହିଲା ସାର୍, ସବୁ ଠିକ୍ଠାକ୍ ଥିଲା ଆମର, ତାଙ୍କ ଭାଇ ଭଉଣୀ ସହିତ ଅନୈତିକ ସମ୍ପର୍କ ମୁଁ ଦେଖିଲି ଆଉ ଚାରିପଟୁ ବି ଶୁଣିଲି, ମୋତେ ମାଡ଼ ମାରିଲେ, ତାଙ୍କ ଯେଉଁ ତାଙ୍କ ଦିଅର, ତାଙ୍କ ସାନ ଭାଇ ଧମକ ଚମକ ଦେଲେ, ସେଥିପାଇଁ ମୁଁ ରାତିରେ ଲୁଚିକି ପଳେଇ ଆସିଛି।
ଲିପି, ଯୋଉଟା ଦେଖିଛ ସେଇଟା କୁହ।
ସେ ସବୁବେଳେ ପାଖାପାଖି, ତାଙ୍କ ପାଖାପାଖି ରୁହନ୍ତି, ମୋ ଯା ପାଖାପାଖି।
ରୁହନ୍ତି ମାନେ?
ସେ ଯୁଆଡ଼େ ଯାଆନ୍ତି ତାଙ୍କ ପଛ ପଛ ସେ ଯାଆନ୍ତି।
କୁଆଡ଼େ ଯାଆନ୍ତି ସେ ଯା?
ତାର ସ୍ୱାମୀ ଅଛି ପରା?
ଆଜ୍ଞା।
ଆଉ ଇଏ କାହିଁ ତା ପାଖାପାଖି, ତା ସ୍ୱାମୀ ତାକୁ ଛାଡ଼େ?
ପାଣି ପାଇଁ ଗଲେ ସିଏ ପଛେ ପଛେ ଯିବେ।
ଇଏ କାମ କରନ୍ତିନି କି କିଛି?
ଇଏ ବା
ଚାକିରି କରନ୍ତି, ଚାକିରିକୁ ଯାଆନ୍ତିନି?
ହଁ, ଛାଡ଼ିଦେଲେ। କ'ଣ ପାଇଁ କେଜାଣି ଛାଡ଼ିଦେଲେ ଟାଙ୍କି।
ଓ, କେବେଠୁ ଛାଡ଼ିଲେଣି ଚାକିରି?
ପେଟ୍ରୋଲ ପମ୍ପ ଛାଡ଼ି ଆମର ହେଉଛି 4 ମାସ, 4-5 ମାସ ହେବ।
4-5 ମାସ?
5 ମାସ।
ଆଚ୍ଛା, ତା ପୂର୍ବରୁ ତ ତମେ ଚାକିରି କରୁଥିଲ?
ଅକ୍ଟୋବର। ଆଜ୍ଞା, ଏଇ ଅକ୍ଟୋବର 2022 ଅକ୍ଟୋବର 5 ତାରିଖରେ ମୁଁ ଛାଡ଼ିଲି।
କାହିଁକି ଛାଡ଼ିଲ ଚାକିରି, କାହିଁ ଛାଡ଼ିଲ?
ଆଜ୍ଞା, ଦରମା ମୋତେ ପୋଷେଇଲାନି, ମୁଁ ସେଥିପାଇଁ ଛାଡ଼ିଦେଲି।
ଆଉ ଗୋଟେ ଚାକିରି କୋଉଠି ପାଇଲ?
ଆଜ୍ଞା।
ଆଉ ଗୋଟେ ଚାକିରି କୋଉଠି ପାଇଲ?
ନା, ତାଙ୍କୁ ଆଉ ଗୋଟେ ଯୋଗାଯୋଗ ଚାଲିଛି ଏବେ।
କାମ ଛାଡ଼ି ଟେଣ୍ଟ ଫେଣ୍ଟ କାମ କରନ୍ତି।
ଛାଡ଼ିବ?
ଜେନେରାଲ କାମ ବେଳେବେଳେ ପଳେଇଯାଏ।
ଟେଣ୍ଟ କାମ କରୁଛ?
ଆଜ୍ଞା।
ତମେ ଚାକିରି ନ ପାଇକି ଚାକିରିଟା କାହିଁ ଛାଡ଼ିଦେଲ?
ସାର୍, ଦରମା ମୋତେ ପୋଷେଇଲାନି। ସେ ଯେତିକି ଦରମା ଦେଉଥିଲେ ସେତିକି ଗୋଟେ ଫ୍ୟାମିଲି ପୋଷି ହେବନି।
ବହୁତ କମ ଦରମା ଦଉଥିଲେ, ସେଥିପାଇଁ ଟେଣ୍ଟ ହାଉସ୍ କାମ କରୁଛ?
ନା, ମୁଁ କହିବା ଏବେ ଜିରୋ ପଇସା ରୋଜଗାର ହେଉଛି। ସେବେ ତ ଯୋଉ ପେଟ୍ରୋଲ ପମ୍ପରେ ଥିଲ କିଛି ପଇସା ମିଳୁଥିଲା, ଆଉ ନୂଆ ଗୋଟେ ଚାକିରି ନ ଦେଖିକି ଚାକିରିଟାକୁ ଛାଡ଼ିଦେଲେ, ଏବେ ତ କିଛି ପଇସା ରୋଜଗାର ନାହିଁ।
ଏବେ ରୋଜ ଇନକମ୍ ଯେଉଁ ଟେଣ୍ଟ ହାଉସ୍ ମୁଁ ପଳେଇଯାଏ କାମ।
ମିଳୁଛି ପଇସା, ରୋଜଗାର ହେଉଛି। ଆଚ୍ଛା, ହଉ, ଠିକ୍ ଅଛି।
ସାର୍, ଆପଣ ତ ଶୁଣିଲେ, ଆପଣଙ୍କ ଅବଜରଭେସନ କ'ଣ, ମାନେ କ'ଣ ଭାବୁଛନ୍ତି ଆପଣ?
ମୁଁ ପର୍ଟିକୁଲାରଲି ଝିଅକୁ ପଚାରିବା ପାଇଁ ଚାହେଁ, ୟାଙ୍କର ଗୋଟେ ସନ୍ଦେହ ଡେଭଲପ୍ କରିଯାଇଛି ଏଗେନଷ୍ଟ ଯେ ତାଙ୍କର ତାଙ୍କ ଭାଇ ବୋହୂ ସାଙ୍ଗରେ ଖରାପ ରିଲେସନସିପ୍ ଡେଭଲପ୍ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
See, suspicion is the upas tree under whose shade reason fails and justice dies ଗୋଟେ ଅଛି ଆମର। ଜଣେ ବଡ଼ ଲୋକ କହିଛନ୍ତି ଇଂଲିଶରେ, ମୁଁ ତାକୁ କହିଦେଲି, କିନ୍ତୁ ତାକୁ ବତେଇଦେବି କ'ଣ କହିଛନ୍ତି।
ଆଜ୍ଞା।
ଆପଣ ଗୋଟେ ଉପାସ ଟ୍ରି, ଗୋଟେ ଟ୍ରି ଅଛି, ଇଆଡ଼େ ନାହିଁ ସେଟା, ତାର ମୂଳରୁ ଶେଷ ଯାଏ ପାହାଚ ପାହାଚ ସବୁ ଥାଏ, ମାନେ ଏଇ ଯେଉଁ ଗୋଟେ ପ୍ରକାର ତାର ବାହୁଙ୍ଗା ଥିଲା ଭଳିଆ ପାହାଚ ପାହାଚ ଥାଏ। ଥରେ ସେଇଭଳିଆ ତାକୁ ହିଁ କହିକିରି ଅଥର କହିଛନ୍ତି, ଥରେ ତମ ମୁଣ୍ଡରେ ସସ୍ପିସନ୍ ଆରମ୍ଭ କଲା, ସେଥିରେ ରିଜନ୍ ଫେଲ୍ସ, ତମେ ଯାହା ରିଜନ୍ ଦେଲେ ବି ଫେଲ୍ କରିବ ଏବଂ ଜଷ୍ଟିସ୍ ଡାଇଜ୍, ନ୍ୟାୟ ବି ମିଳିବ ନାହିଁ।
ସନ୍ଦେହ ଆସିଗଲେ,
That is how they have quoted that suspicion is the upas tree under whose shade Reason fails and justice dies. ଏଥିରେ ନ୍ୟାୟ କାହାକୁ ମିଳିବନି ଯିଏ ସନ୍ଦେହ କଲା। କିଏ ସନ୍ଦେହ କରୁଛି ନା ଇଏ ସନ୍ଦେହ କରୁଛନ୍ତି। ଯେତେବେଳେ ତାଙ୍କ ସ୍ୱାମୀକି ସନ୍ଦେହ କରୁଛନ୍ତି, ତମେ ଏଇ ସନ୍ଦେହ ଘେର ଭିତରେ ପଡ଼ିକିରି ଏକଦମ ମାନେ ଘାଣ୍ଟି ହେଉଛ ଏବଂ ତମକୁ ବି ନ୍ୟାୟ ପାଇବା ବଡ଼ ଡିଫିକଲ୍ଟ ହେଇଯିବ। ତେଣୁ ମୋର ଅବଜରଭେସନ୍ ହେଉଛି ଏଇଆ, ସନ୍ଦେହ 100% ସିଓର ନହେଲା ଯାଏଁ, କଂକ୍ରିଟ୍ ପ୍ରୁଫ୍ ନ ପାଇଲା ଯାଏଁ ସନ୍ଦେହକୁ ଆଶ୍ରା କରିକିରି ତା ପଛରେ ଯାଅ ନାହିଁ, କନକ୍ଲୁଜନ୍ ନିଅ ନାହିଁ। ଏଇଆ ନେଲେ ତମର ଏଇଆ ହେବ।
ବିଲକୁଲ ବଢ଼ିଆ କଥାଟା କହିଲେ ସାର୍। ସନ୍ଦେହ ବହୁତ ଗୁଡ଼ିଏ ପରିବାରକୁ ନଷ୍ଟ କରିଦେଇଛି, ଭାଙ୍ଗି ଦେଇଛି।
ଆଉ
ଆର କୌଣସି ବେସ୍ ନଥାଏ। ତେଣୁ ଯେତେ ପର୍ଯ୍ୟନ୍ତ ପ୍ରମାଣ ତମେ ଆମେ ବେଳେବେଳେ ସାର୍, ବେଳେବେଳେ ଆମେ ଏମିତି ବି କହୁଛୁ ଯେ ଆଖିରେ ଦେଖିଥିବା କଥା ମଧ୍ୟ ଭୁଲ ହେଇଥାଏ। ବେଳେବେଳେ ଏକଥା ମଧ୍ୟ କୁହାଯାଏ। ବହୁତ କେସ୍ ଆମେ ଏଠି ଦେଖିଛୁ, ଗାଁ ସାହି ପଡ଼ିଶାଙ୍କ କଥାରେ ବା ଅନ୍ୟ କାହା କଥାରେ ଆମେ ଭାସିଯାଉ ଏବଂ ସନ୍ଦେହ କରିବା ଆରମ୍ଭ କରୁ। ଯେଉଁ କଥାଟି ଆମେ ଆଗରୁ କରିନଥାଉ ସନ୍ଦେହ, କିଏ ଜଣେ ଦୁଇ ଜଣ କାନ ପାଖରେ ଫୋଡ଼ିଲେ ଆମେ ସନ୍ଦେହ କରିବାକୁ ବାଧ୍ୟ ହୋଇଥାଉ ବା କରୁ। ସେମିତି କିଛି ହେଇଛି?
ନାଇଁ, ସେ ଥରେ ଭଲରେ ମୋତେ କହିଲେ, ମୁଁ କ'ଣ ଏମିତି ତାଙ୍କୁ ଅନଉଛ, ଆଉ ସିଏ ତମେ ବାପ, ସିଏ ଝିଅ, ତମେ କ'ଣ ଅନଉଛ? ଆଉ ସେଇ କଥା କହିଲା, ମୋ ଭାଇ ବୋଉ ସହିତ ରହିଲେ ମୋତେ କେହି ବିଶ୍ୱାସ କରିବେନି।
ଅବିଶ୍ୱାସ କରିବେନି,
ସନ୍ଦେହ କରିବେନି। ଆଚ୍ଛା।
ସାର୍, ମୁଁ କହିବାର ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ତମେ ଯେଉଁ ସନ୍ଦେହ କଥା କହୁଛ, ସେ ସନ୍ଦେହ କଥା କହିଲେ ମୋ ଭାଇ ବି ଏମିତି ବିଶ୍ୱାସ କରିବନି। ତମେ କହୁଛ ଯେ ସାନ ବୋଉ ସହିତ ମୁଁ ଅଛି, ଏମିତି ତାଙ୍କୁ କହିଲି। ସିଏ କଥାଟା ବୁଝୁଛନ୍ତି, ଓଲଟା ବୁଝୁଛନ୍ତି। ତାପରେ ସାର୍ ସେ ସବୁ
କହିଲା ପରେ
କମ୍ୟୁନିକେସନଟା ଗୋଟେ ବଡ଼ ଜିନିଷଟା। ସିଏ ଗୋଟେ କ'ଣ କହିଥିବେ, ତମେ ଯୋଉଟା ଚାହୁଁଛ ବୁଝିବା ପାଇଁ, ଯୋଉ ଭଳିଆ ଭାବିଛ ଶୁଣିବା ପାଇଁ, ସେଭଳିଆ ହୁଏତ ବୁଝିଥିବ। ତମେ ସିଏ ଯାହା କହିଲେ ଏକ୍ଜାକ୍ଟଲି ସେୟା କହିଛ ତମେ, ଯେ ଭାଇ ବୋହୂ ସହିତ ରହିଲେ କେହି ଅବିଶ୍ୱାସ କରିବେ ନାହିଁ।
ସାର୍, ଏଇଟା ମୁଁ ଏମିତି କହିନି।
କ'ଣ କହିଛ?
ମୁଁ ସାର୍ କହିଲି, ତମେ ଯଦି କହୁଛ ଏଇ ଯେଉଁ ସନ୍ଦେହ ଯେଉଁ ତାଙ୍କ ସହିତ ରହିବା ପାଇଁ, ସେ ଯେଉଁ କହୁଛ ତମେ ରହିବା ପାଇଁ କଥା କହୁଛ, ସେଇ କଥା ତମ ଭାଇ ଯଦି କହିବ, ସେ ଭାଇ ବିଶ୍ୱାସ କରିବନି। ଭାଇ କ'ଣ ଆଉ କାହାକୁ କହିଲେ ବି କେହି ବିଶ୍ୱାସ କରିବେନି।
ଭାଇ ବୋହୂ ବିଷୟରେ କହିଲେ କେହି ବିଶ୍ୱାସ କରିବେନି।
ଆଜ୍ଞା, ମୁଁ ତାଙ୍କୁ କହିଛି, ତାଙ୍କୁ ସେ ଓଲଟା ସବୁ ସେ ମୋତେ କହୁଛନ୍ତି।
ଏ କଥାର ଦିଟା କଥା ଅଲଗା ଅଲଗା କଥାଟେ। ଆପଣ କୁହନ୍ତୁ କ'ଣ କହିବେ କହୁଥିଲେ?
3 ଥର ମୋ ଝିଅକୁ ହଇରାଣ କଲେଣି। ବାହାଘର ପରେ 2 ମାସ ଭଲ ରହିଛନ୍ତି, ତାପରେ ଝିଅଟା ରହିଲା, ସେ ପ୍ରେଗନେଣ୍ଟ ରହିଲା। ତାପରେ ତା ଶାଶୁ କହିଲା ଇଏ ଆମ ଛୁଆ ନୁହେଁ। ଇଏ ମୋତେ ଫୋନ୍ କଲା, ମା ମୋତେ ଇଏ କହୁଛନ୍ତି ଇଏ ଆମ ଛୁଆ ନୁହେଁ। ସପୋର୍ଟ କରିବା ତ ସ୍ୱାମୀ ସପୋର୍ଟ କରିବ ନା ନାହିଁ ସେଠି? କି ମୋ ମା ତୁ କାହିଁକି କହୁଛୁ, ନହେଲେ ଚାଲେ ଇଏ କରିବା, ଯେଉଁ ବ୍ଲଡ଼ ଟେଷ୍ଟ କରିବା କ'ଣ କରୁଛନ୍ତି, ମୁଁ ତ ହେଇରା କିଛି ଜାଣିନି। ଆଉ ଚାଲ ଇଏ କରିବା, ତା ମାଆକୁ ଡାକିବା କି ତମେ ଯିବ କି ମୁଁ ଯିମି, ଆସାମୀ ସମସ୍ତେ ଯିବା, ଏଇଟା କ'ଣ ଠିକ୍ ନା ନାହିଁ? ମୁଁ ସେଆ କହିଲି। ଆଉ ଏ ଫୋନ୍ କଲା ଏମିତି ମୁଁ ଯାଇକି ପହଞ୍ଚିଲି। ମୁଁ ଯେଉଁ ଆମର ସମସ୍ତିକି କହିଥିଲି ଯେଉଁ ଭଦ୍ରଲୋକି, ତାଙ୍କୁ ନେଇକି ମୋ ଭଉଣୀକି ମୁଁ, ମୋ ପୁଅ, ମୋ ଭାଇ ସମସ୍ତେ ଅଟୋ କରିକି ଗଲୁ ତାଙ୍କ ଘର କତିକି। ଛୋଟ ଫୋନ୍ ଏତେ ଥିଲା, ମୋତେ ଫୋନ୍ଟା ଧରିଛି, ସେ କହୁଛି ମା ମୋତେ ମାରି ପକେଇଲେ। ମୁଁ ମୋର ଫୋନ୍ଟା ଧରିଛି, ରିଙ୍ଗ ହେଇଛି, ଏମାନେ କେହି ଜାଣିନାହାନ୍ତି। ସିଏ କ'ଣ ହେଲା, ତାକୁ ଟିକେ ମାରିଦେଲା। ତା ମା କହିଲା ହେ ମୋ ପୁଅକୁ ମାରି ପକେଇଲି, ଫୋନ୍ ଧରିଛି ଇଏ ତାର ଧରିଛି, ମୁଁ ମୋର ସବୁ ଶୁଣୁଛି। କେତେ 11ଟା 12ଟା ରାତି ହେଇଗଲାଣି, ମୁଁ ଶୁଣୁଛି। ଏଠୁ ମୁଁ କହିଲା ମାରି ପକେଇଲା, ମାରି ପକେଇଲା। ସେଠୁ ତାକୁ କହୁଛନ୍ତି ସତୁରା ସତୁରା ତୁ ମାରେ ନା, ମାରେ ନା। ମୁଁ ନା ମୋ ଝିଅକୁ ଛାଞ୍ଚୁଣି ବାଡ଼େଇକି ପିଟି, ଇଏ ଭାବୁଛି ମୋ ପେଟରେ ବାଜିଗଲେ ମୁଁ ମରିଯିବି, ଆଉ ମୁଁ ପିଠିଟାକୁ ଦେଖେଇଦିଏ। ତା ପିଠିଟା ଦେଖେଇଦେଇଛି, ପିଠିଟାକୁ ପାହାର ବାଜିଛି, ଛାଞ୍ଚୁଣି ପାହାର ଇଏ ବାଡ଼େଇଲା। ସେଠୁ ତାଙ୍କୁ ଘୋ ଘା ହେଉଛନ୍ତି। ତାପରେ ଯେମିତି ବାରଟା ପିଠା ସଇଲା, ତାପରେ ମୁଁ ଆକୁ ଫୋନ୍ ଲଗେଇନି। ମୁଁ କହିନି, ସେ ଉଠେଇଲା, କହିଲା ଆଉ ମୋ ଝିଅ ତାର କାନ୍ଦୁଛି। ମୁଁ କହିନି କିରେ ମାଡ଼ ସଇଲା କି? କହିଲା ତମ ଝିଅକୁ ପଚାର। ମୁଁ କହିନି ହଉ, ମୋ ଝିଅକୁ ଯେବେ ପଚାରିମି, ହଉ ପଚାରିମି, କାଲି ପଚାରିମି। ଆଉ ଗଲାକୁ ସବୁ ଡେଇଲେ, ମାନେ ଆମ ଝିଅ କଥା କହିଲେ, ତମ ଝିଅ ମାଇଲା ପିଟିଲା ଏସା ତେସା ଯାହା କହିବା କଥା କହିଲେ। କହିଲେ ଯେମିତି ମୁଁ କହିନି ହଉ ହେଲା। ତାପରେ ହେଉଛି ତା ମା କହିଲା, ଆମ ସମୁଦୁଣୀ କହିଲା, ତମ ଝିଅ ନେଇଯା, ମୋତେ ଡାଇରେକ୍ଟ ମଟର ବସେଇଛି। ତାଙ୍କ ମା କହିଲେ, ଇଏ ଠିଆ ହେଇଥିଲେ, ତା ମା କହିଲେ ନେଇଯା ନେଇଯା, ତମର ଇଏ ଆମ ଛୁଆ ନୁହେଁ। ଡାଇରେକ୍ଟ କହିଲେ ମୋତେ, ଇଏ ଆମ ଛୁଆ ନୁହେଁ, ଆଉ ହେଉଛି ତମେ ନେଇଯା ସିଆଡ଼େ ବାହାଘର କରିଦେବ ଗୋଟେ ପ୍ରସ୍ତାବ ଦେଖିକି। ଇଏ ସେଠି ଆଉ କହିଲେନି, ମୋ ସ୍ତ୍ରୀ ବୋଲି ସପୋର୍ଟ କଲେନି।
ମୁଁ ତ ତାଙ୍କୁ କେବେ ସନ୍ଦେହ କରିନି।
ତାପରେ ଏମିତି କଲେ। ତାପରେ ଝିଅକୁ ନେଇଗନି, ସେଠୁ ଯାହା ଝିଅଟେ ହେଲା 21ରେ ମୁଁ ରାଗ ଛଳା ଆଉ କିଛି କରିନାହିଁ। 8 ଦିନ, 8 ଦିନ ଯେଉଁଦିନ ସେଦିନ ଝିଅକୁ ନେଇକି ତାଙ୍କ ଘରକୁ ନେଇକି ଆସିଲି। ମୁଁ କହିଲି ଯେବେ ଫେରେଇ ଦେବେ ତାହେଲେ ମୁଁ ନେଇ ଆସିବି। ମୁଁ ନେଇକି ଗଲି ତାଙ୍କ ଘରକୁ, ତା ମା କୋର୍ଟରେ ଦେଲି। ମୁଁ କହିଲି ଦେଖ, କହିଲେ ହଁ ଝିଅଟା ଭଲ ହେଇଛି, ଏସା ତେସା ତା ମା। ତାପରେ ମୁଁ କହିଲି ହଉ ଦେଖା 8 ଦିନ ଯାଉ, ମୁଁ ନେଇକି 8 ଦିନରେ ନେଇକି ପହଞ୍ଚେଇନି। ତାପରେ ରଜରେ ସେମିତି ଯାହା ଇଏ କରିକି ବାଡ଼ା ପିଟା ମାଲ ମଦ ପିଇକି ବାଡ଼େଇଲା ପିଟିଲା, ଫେର ଅଟୋ କରିକି ଇଏ ଆଣିକି ଗାଡ଼ିରେ ବସେଇଲା, ମା ଝିଅକୁ ପଳେଇ ଆସିନୁ। ଫେର ଦ୍ୱିତୀୟରେ ହଁ, ନିଜେ କଲେ, ନିଜେ କରିକି ଅଟୋରେ ବସେଇଥିଲେ, ମା ଝିଅ ପଳେଇ ଆସିଲୁ।
ମାନେ ବାଡ଼େଇଲେ ବି ଅଟୋ ବି ନିଜେ କଲେ?
ତାପରେ ସେଥିରେ ଯାହା ସମାଧାନ ଯାହା କରିକି ମୁଁ ନେଇକି ଛାଡ଼ିଲି।
ଆଚ୍ଛା, ବୁଝିଗଲା, ମାନେ
ତାପରେ ଲାଷ୍ଟଟା କ'ଣ ହେଇଛି, ତାପରେ ମୁଁ ଯେତେବେଳେ ତା ପୁଅ ହେଲା ଏକୋଇଶିଆ, ଯେଉଁଦିନ ଏକୋଇଶିଆ ବର୍ଷ ହେଇଗଲାଣି ତା ପୁଅକୁ, ଏକୋଇଶିଆ ଦିନ ଗଲି, 22 ଦିନ ବେଳକୁ ସେଠୁ ଇଏ ବାବୁ କ'ଣ କଲେ, 22 ଦିନ କ'ଣ କଲେ ହେଉଛି ମାଲେ ଦିନରେ 12ଟା ବେଳେ ପିଇକି ଆସିଲେ, ଜୋର ପିଇ ଦେଇକି ଆଇଲେ। ଚିଆରିଟା ପକାଇ ଦେଇଥାନ୍ତି ବାହାରେ ତାଙ୍କ ବାଟ ମୁହଁରେ, ମୁଁ ବସିଥାଇ ପିଣ୍ଡାରେ ବସିଥାଇ, ମୋ ଝିଅ ତାର ରୋଷେଇ ଘରେ ପଶିଥାଏ। ସିଏ ତା ଭାଇ ବୋଉ ତାର କ'ଣ କରିଛି, ଛୁଆଟାକୁ କୋଡ଼ରେ ବସେଇକି ଏଇ ଆଡ଼କୁ ଆ ଆଡ଼କୁ ମୁହଁ କରିଛି, ମାନେ ଅସଭ୍ୟ ଇଏରେ ଠରାଠରି ହେଉଛନ୍ତି। ମାନେ ଇଏ ଠାରୁଛନ୍ତି ଭାଇ ବୋଉକୁ। ପାଣି ଥିଲା ତା କଂସାରେ, ମୁଁ ତା ମୁହଁକୁ ଛାଟିଲି। ମୁଁ କହିଲି କିରେ, ସିଏ ବା ଭାଇ ବୋଉ ହବ, ତୁ କେମିତି ଦେଢ଼ଶୁର, ତୁ କେମିତି ତାକୁ ଏମିତି? ମୁଁ ଦେଖିଛି, ମାନେ ସେଟା କହିହେବନି, ସେ ଏମିତି ଅସଭ୍ୟ ଭାଷାରେ ଠାରୁଥିଲା, କିନ୍ତୁ ମୁଁ କହିହେବନି। ମୁଁ ତାକୁ କହିଛି, ମୁଁ କହିଲି ପାଣି ଛାଟିଛି ତା ମୁହଁକୁ, ମୁଁ କହିଲି ସିଏ ଭାଇ ବୋଉ ହେଲା, ତୁ ଦେଢ଼ଶୁର ହେଲୁ, ପାପ ମୁଣ୍ଡେଇବୁ, ତୁ କ'ଣ ପାଇଁ ଏରକମ ଏମିତି ଠାରୁଛୁ? ସେ ଦିନରୁ ମୋର ଗୋଟେ ସନ୍ଦେହ ଲାଗିଲା।
ଠିକ ଅଛି, ତମେ କାହିଁକି ବାଡ଼ଉଥିଲ? ବାଡ଼େଇବାଟା ଗୋଟେ ସ୍ୱାମୀର ଅଧିକାର ବୋଲି ଜାଣିଛ, ଭାବି ଦେଇଛ ନା କ'ଣ? ମାନେ
ସାର୍, ମୁଁ ତ ଏମିତି କେବେ ବାଡ଼େଇନି। ମୁଁ ଯଦି ବାଡ଼େଇଥିବି, ତା ସହିତ ଯଦି ଆମର ଝଗଡ଼ା ହେଇଥିବ, ମୁଁ ସେମିତି ଗେଲରେ ମାଡ଼ ପିଟ ହେଇଯିବ, ସାଙ୍ଗେ ସାଙ୍ଗେ ପୁଣି ମିଶିଯିବୁ। ଏମିତି ଝଗଡ଼ା ତ କେବେ ଆମର ହେଇନି। ତ
ତମ ଦି ଜଣଙ୍କ ଭିତରେ ଯୋଉ ମାନେ ଭଲ ପାଇକି ବାହା ହେଇଥିଲ, ତାପରେ ଅସୁବିଧା କ'ଣ ରହିଲା କି ତମେ ଆଙ୍କୁ ନ ଭଲ ପାଇକି ଆଉ ଜଣଙ୍କୁ ଭଲ ପାଇବା କଥା ଯେଟା ଉଠୁଛି, କାହିଁକି ଉଠିଲା ସେଟା?
ଆଜ୍ଞା, ଏମିତି ସେମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। ତାପରେ ଏବେ ଯୋଉ ଆମ ଶାଶୁ ମା ଯାହା କହିଲେ ସେଇଟା ବି ସବୁ ମିଛ କଥା।
ଶୁଣ, କିଏ ମିଛ କହିଲା ତମେ କୁହନି, ତମ କଥାଟା କର। କାରଣ କିଏ ମିଛ କହୁଛି ସତ କହୁଛି ଆମ ପାଖେ ମେସିନ୍ ନାହିଁ, ଆମେ ଦେଖିପାରିବାନି।
ପାଣି ଯୋଉ ପକେଇଲେ ତମ ମୁହଁକୁ, ସେଟା କ'ଣ କରୁଥିଲ ତମେ?
ଶାଶୁ ବୁଢ଼ୀ ଯେବେ ଯାଆନ୍ତି ଆମ ଘରକୁ ସେବେ ଝଗଡ଼ା ହୁଏ। ସିଏ ଯେତେବେଳେ ଅନ୍ୟ ଟାଇମ୍ରେ ନ ଯାଆନ୍ତି, ଆମେ ତ ଘରେ ଭଲରେ ରହୁ। ସେ ଯେବେ ଯିବେ ଆମ ଘରେ ସେଦିନ ଝଗଡ଼ା ହେବ।
ଝଗଡ଼ା ହବାରୁ ପରେ ଶାଶୁ ଯାଇଥିଲେ?
ନା ନା, ଝଗଡ଼ା ନହେଲେ ସେ ଯାଇକିନା ସେଠି ଝଗଡ଼ା କରନ୍ତି। ମାନେ ଯୋଉ ଅଶ୍ଳୀଳ ଭାଷାରେ ଯୋଉ ସୋଦାସୋଦି ଆମକୁ କରନ୍ତି, ମତେ ବି କୁହନ୍ତି, ସମସ୍ତଙ୍କୁ ଆମ ଘର ପରିବାର ଲୋକ ସମସ୍ତଙ୍କୁ କହିବେ। ଥରେ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ମୋର ଖାଲି ହାତଟା ଟିକେ ଆଞ୍ଚୁଡ଼ି ହେଇଯାଇଥିଲା। ମୁଁ ଘରେ ଶୋଇଥିଲି। ଅକ୍ଟୋବର 12 ତାରିଖରେ ମା ଯାଇ ପହଞ୍ଚିଲେ, ଖାଲି ଅଟୋରୁ ଓହ୍ଲେଇଛନ୍ତି, ଅଶ୍ଳୀଳ ଭାଷାରେ ମୋତେ ମାନେ କଟାବାଛ କଲେ। ମୁଁ କିଛି କଲିନି, ଚୁପଚାପ।
କାହିଁକି?
ଏଇ ସନ୍ଦେହକୁ ନେଇକିନା ତାଙ୍କ ମାନେ ଅଟୋରୁ ଓହ୍ଲେଇଛନ୍ତି କ'ଣ ତ ସେ ଲିପି ସବୁବେଳେ ତାଙ୍କ ମାଆଙ୍କ ସହିତ କଥା ହୁଏ।
ସେ ତ ହେବେ, ମା ଝିଅ କଥା ହେବେ, ସେଥିରେ କିଛି
ସେଇଟା ମୁଁ ମନା, ମୁଁ ତାଙ୍କୁ ଏତେ ପ୍ରତିରୋଧ କରନ୍ତି।
ଆମ ଜୀବନରେ ଯଦି ମୋ ଶାଶୁ ନ ଆସିବେ ତାହେଲେ ଆମର ଠିକ୍ ଠାକ୍ ସବୁ ଚାଲିବ।
ସେ ଯେବେ ଆମ ପରିବାରକୁ ଯେବେ
ଆସିଲେ ସବୁ ଅସୁବିଧା ହେଉଛି, ଯେବେ ଆସିଲେ ବିଶୃଙ୍ଖଳା ଆମ ଘରେ ସୃଷ୍ଟି ହେଉଛି।
ଆଚ୍ଛା, ସେ ସ୍ତ୍ରୀ ଲୋକ କଥା ଯୋଉ ଉଠୁଛି, ଭାଇ ବୋହୂ କଥା, ସେଟା କ'ଣ ସତ ନା ମିଛ?
ମ୍ୟାମ୍, ଏଇଟା ମିଛ କଥା।
ମିଛ କଥା ଯେ ଅନ୍ୟମାନଙ୍କର କଥା କାହିଁ ଉଠିଲାନି, ଏ ଭାଇ ବୋହୂ କଥା କାହିଁ ଉଠିଲା?
ଏମାନେ ନିଜେ କେବେ ଦେଖିନାହାନ୍ତି, ଏମାନେ ସବୁ ପର ଆଖିରେ ଶୁଣିକିନା।
ମୁଁ ନିଜେ
ଯଦି ସବୁ ମିଛ, ତମେ ଦି ଜଣଙ୍କ ଭିତରେ କାହିଁକି ପଡୁନି? ଯଦି ମିଛ ତମେ କହିବା କଥା ସେମାନେ ଯାହା କହୁଛନ୍ତି ସବୁ ମିଛ, ତମମାନଙ୍କ ଭିତରେ କାହିଁକି ଅଶାନ୍ତି କାହିଁକି ହେଇଛି? ଦିଟା ଛୁଆର ବାପା ତମେ, ଅଶାନ୍ତି କାହିଁକି ହଉଛି?
ଆଜ୍ଞା,
ଯେ ପରିବାରଟା କାହିଁକି ଭାଙ୍ଗିବାକୁ ଯାଉଛି, ତାର ଅସୁବିଧା?
ସନ୍ଦେହ ସବୁରି ମୂଳର କାରଣ ହେଉଛି।
ଆଚ୍ଛା, ସନ୍ଦେହ ସେ ଆଜି ପର୍ଯ୍ୟନ୍ତ କରୁନଥିଲେ, ଭଲ ପାଏ 3 ବର୍ଷ ବାହା ହେଇକି ରହିଲ କଲେନି, ହଠାତ୍ କାହିଁକି ଜଣେ ସନ୍ଦେହ କଲା? ଆଉ ତମେ ହଠାତ୍ କାହିଁକି ମଦ ପିଇବା ଆରମ୍ଭ କଲ? ଆଗରୁ ତ ମଦ ପିଉନଥିଲ ବୋଲି ତମକୁ ସେ ବାହା ହେଲେ, ତେଣୁ ମଦ କାହିଁକି ପିଇଲ, ଅଲଗା ସ୍ତ୍ରୀ ଲୋକ କାହିଁକି ଆସିଲେ ପିକ୍ଚରକୁ, ଏସବୁ ଜିନିଷ କାହିଁକି ହେଲା? ଶୁଣ, 100% ସତ ହେଇନଥିଲେ ତ କିଛି ତ ସତ, ନହେଲେ ଆଜି ଆମେ ଏଇଠି
ସନ୍ଦେହଟା ଦୂର କରିବା ପାଇଁ ଚେଷ୍ଟା କରିଛ ତାଙ୍କ ମନରୁ? କ'ଣ ଏମିତି କରିଥାନ୍ତ ଯୋଉଟା କି ତାଙ୍କୁ ଲାଗିଥାନ୍ତା ନାଇଁ ଆଉ ନାହିଁ?
ସେ ବି କହୁଛନ୍ତି ଦୂରେଇ ଯିବା ପାଇଁ, ଆଉ କୋଉଠି ତାପରେ ରହିବା ପାଇଁ ସେମିତି ଜାଗା କୋଉଠି ଥାନ୍ତା, ଭଲ ଜାଗା ଥାନ୍ତା ରହନ୍ତା। ତାପରେ ଘର ଜାଗା ଘର ଛାଡ଼ି ବାପା ମା ମୋର ଏକୁଟିଆ ଅଛନ୍ତି, ବାପା ଛୋଟବେଳୁ ଏକ୍ସପାର୍ଟ କରିଛନ୍ତି, ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯିବି?
ଆଚ୍ଛା, ସେ କହୁଛନ୍ତି ଘର ଛାଡ଼ିବା ପାଇଁ?
ଆଜ୍ଞା।
ମୁଁ କହିବା ତା ଗୋଟେ ତୃତୀୟ ଲୋକ, ତୃତୀୟ ପର୍ସନ, ଥାର୍ଡ ପର୍ସନ, ତୃତୀୟ ପର୍ସନ, ତୃତୀୟ ବ୍ୟକ୍ତି ବା ତୃତୀୟ ପର୍ସନ ପାଇଁ ତମେ ତମ ଭିଟାମାଟି ଛାଡ଼ିକି ବାହାରକୁ ଯିବାର କ'ଣ ମୁଁ କିଛି ମାନେ ବୁଝୁନି। ତମେ ନିଜକୁ କାହିଁକି ପରିବର୍ତ୍ତନ କରିବନି? ତମେ ତାଙ୍କୁ କୁହ ଯେ ଯୋଉଥିପାଇଁ ତମେ ମୋତେ ସନ୍ଦେହ କରୁଛ, ମୁଁ ନିଜକୁ ପରିବର୍ତ୍ତନ, ସେ ନିଆଁ ନଥିଲେ ଧୂଆଁ ବାହାରେନି ନା।
ମ୍ୟାମ୍, ସେଇଟା ଯେଉଁ ଆପଣ ଯାହା ଠିକ୍ କହୁଛନ୍ତି, କିନ୍ତୁ ସେମିତି ଇଏରେ ମୋର ଜମା ନାହିଁ। ମାନେ କ'ଣ ସନ୍ଦେହ କରୁଛନ୍ତି, କାହାଠୁ କ'ଣ ଶୁଣୁଛନ୍ତି?
ନା, ତମର ଆଉ ସେ ଗାଁରେ ବହୁତ ସାରା ସ୍ତ୍ରୀ ଲୋକ ଥିବେ, ସେ ଗୋଟେ ସ୍ତ୍ରୀ ଲୋକ ନାହିଁ ନା?
ଆଜ୍ଞା।
ତେବେ ଆ ସାଙ୍ଗେ ତା ସାଙ୍ଗେ ଯୋଡ଼ିଲେନି କାହିଁକି? ତା ସାଙ୍ଗେ କାହିଁକି ଯୋଡ଼ିଲେ? ମୁଁ କହିବା କଥା କିଛି ତ ଗୋଟେ ଅଛି, ଅସୁବିଧାଟା ଅଛି।
ସାର୍, ମୁଁ ତ ସେଇଟା ମ୍ୟାମ୍ ମୁଁ ତ ଜାଣେ, ସେମାନେ ଜାଣିଥିବେ କ'ଣ ପାଇଁ ମୋତେ ସନ୍ଦେହ କର, ମୁଁ ବି ଜାଣିନି।
ଫୋନରେ ବି ଗୋଟେ ଝିଅ ସହିତ ବି କଥା ହଉଥିଲେ, ଯୋଉଟା କି ଲିପି ଜାଣିଥିଲେ ସେ ଜିନିଷଟା। ସେଇଟା ପାଇଁ ବି ଆକର୍ଡ କରିବା ପରେ କଲେଜରେ କୋଉ ଝିଅଟା ଗୋଟେ ପଢୁଥିଲା।
ନାଇଁ, ତାଙ୍କର ଆଡ଼ମିସନ୍ କରିବା ପାଇଁ ନେଇକିନା ଯାଇଥିଲି। ମୁଁ ଆଙ୍କୁ ବି କହିଦେଲି, ମୁଁ କହିଲି ଗୋଟେ ଝିଅର ଭାଇ ଯାଇଥାନ୍ତେ, ବଡ଼ ଭାଇ ଯାଇଥାନ୍ତେ, ଆଉ ମୁଁ ବଡ଼ ଭାଇ ଗୋଟେ କାମରେ ରହିଗଲେ। ସେଠୁ ମୋତେ କହିଲେ ତୁ ଯା ଆଡ଼ମିସନ୍ କରିଦେଇ ଆସୁ। ମୁଁ ସେଠୁ ତାଙ୍କୁ କହିକିନା ବି ଗଲି, ମୁଁ କହିଲି ଗୋଟେ ଝିଅର ଖାଲି ଆଡ଼ମିସନ୍ ଆଜି ଲାଷ୍ଟ ଡେଟ୍, ଭ୍ୟାକେନ୍ସି ସେଇଠି ଆଉ ନାହିଁ, ଲାଷ୍ଟ ଫାଇନାଲ୍ ଭ୍ୟାକେନ୍ସି ଅଛି, ଖାଲି ଆଡ଼ମିସନ୍ କରିଦେଇ ଆସିବି। ନା କହିକିନା ଗଲି, ଆଡ଼ମିସନ୍ କରିକିନା ଆଇଲି। ଆସିଲା ପରେ ପୁଣି ଝଗଡ଼ା କଲେ। ତାପରେ ସେଇ କଥା ତାଙ୍କ ମାଆଙ୍କୁ କହିଲେ, ମା ସେଠୁ ଗଲେ, ସିଏ ତାଙ୍କୁ ଯେଉଁ ଝିଅକୁ ଆଡ଼ମିସନ୍ କରିବାକୁ ନେଇକିନା ଯାଇଥିଲି ତାକୁ ମୋତେ ନେଇକିନା ଗଛ, ତାଙ୍କ ମା ସେଠୁ ଗଲେ, ମାନେ ଦୁନିଆ ଝଗଡ଼ା କଲେ। ମୁଁ ପେଟ୍ରୋଲ ପମ୍ପରେ ଥିଲି।
ଲିପି, ସିଏ ଯାହା କହୁଛନ୍ତି, ସବୁ ଜିନିଷକୁ କୁହ।
ତମେ ଟିକେ ମନ ପକେଇକି ଲିପି କୁହ,
ସିଏ ଯେମିତି ବୁଝେଇକି କହୁଛନ୍ତି, ନିଜ କଥା କହୁଛନ୍ତି ନା, ସେମିତି ତମେ ବି କହିବ ନା। ଭଲ ପାଇକି ବାହା ହେଇଥିଲ, ଭଲ ପାଇବା ଏତେ ଥିଲା, ଭଲ ପାଇବାଟା କମିଲା କାହିଁକି? ଲିପି, ଏବେ ତମେ କୁହ, ତମେ କ'ଣ ଦେଖିଛ, କ'ଣ ପ୍ରମାଣ ପାଇଛ, ନା ଅନ୍ୟମାନଙ୍କ କଥା ଶୁଣିକି ଏସବୁ ସନ୍ଦେହ ହେଇଛି? ଯଦି ହେଇଛି ତାହେଲେ ସେ ବିଷୟରେ ଏଇ ଯେଉଁ କହୁଛନ୍ତି ସିଏ ଯେ ଝଗଡ଼ା ହେଲେ ବି ଆମ ଦୁଇ ଜଣଙ୍କ ଭିତରେ ସାଙ୍ଗେ ସାଙ୍ଗେ ଆମେ ମିଶିଯାଉ, କାହିଁକିନା ସେତିକି ଭଲ ପାଇବା, ଏଇଟା ସତ କି ମିଛ?
ସେ ଥରେ କହିଥିଲେ ଜେଜ, ସେ ଜେଜେଙ୍କ ଝିଅ ବି ଯାହାକୁ ଆଡ଼ମିସନ୍ କରିବାକୁ ନେଇଥିଲେ, ଆଉ ସିଏ ମୋତେ ଥରେ କହିଥିଲେ ଜେଜ ଝିଅ ହେବ ବୋଲି, ଆଉ ମୁଁ ସେଥିଲାଗି ତାକୁ ଭଲ ପାଇଥିଲି ଆଉ ଛାଡ଼ିଦେଲି। ଏ ଜେଜ ହିସାବ ହେବ ଆଉ ଚଳିଆ ହିସାବ ହେବ, ସେଟା ମୁଁ ତାକୁ ଛାଡ଼ିଦେଲି। ଆଉ ମୁଁ ସେଥିପାଇଁ ତାଙ୍କୁ ସେଠୁ ସେଇଠୁ ସନ୍ଦେହ କଲି। ଆଉ ସେଦିନ ଆଡ଼ମିସନ୍ କରିନେଲେ, ମୁଁ ତଥାପି ମନା କଲି।
ମାନେ ସନ୍ଦେହ କ'ଣ କଲ ମୁଁ ବୁଝିପାରିଲି। ସେ ପରା ନିଜେ କହିଲେ ଯେ ନାଇଁ ମୁଁ ଆଗରୁ ଭଲ ପାଉଥିଲି, ଛାଡ଼ିଦେଲି, ଛାଡ଼ି ଦେଇଛି, ସେଟା ଆଉ ନାହିଁ ମୋର, କାହିଁକିନା ତାଙ୍କ ଆମର ସମ୍ପର୍କ ଭିତରେ ସେ ଜେଜେ ହେବେ ବୋଲି।
ପ୍ରଥମ କଥା ହେଉଛି ତମ ଦି ଜଣଙ୍କର ଭଲ ପାଇବାରେ କୋଉଠୁ ଟିକେ ନିଚ ରହିଯାଇଛି, ସେଇଥିପାଇଁ ଏସବୁ ଜିନିଷ ହେଇଛି। ତମେ କାହିଁକି ଫିଲ୍ କଲ ଯେ ମୋ ସ୍ୱାମୀ ଯଦି ମୋତେ ଭଲ ପାଉଛନ୍ତି ତେବେ ଆଉ କାହାକୁ ଭଲ ପାଇବେନି? ତମେ ନିହାତି ଭାବରେ ଫିଲ୍ କଲ, ଅନୁଭବ କଲ ଯେ ତମ ସ୍ୱାମୀ ତମକୁ ଭଲ ପାଉନାହାନ୍ତି, ତେଣୁ ଅନ୍ୟମାନଙ୍କୁ ଆକୁ ଅନଉଛନ୍ତି, ତା ପଛରେ ଯାଉଛନ୍ତି, ତାକୁ ଦେଖୁଛନ୍ତି, ତାକୁ ଅମୁକ କରୁଛନ୍ତି, ସମୁକ କରୁଛନ୍ତି, ଯାହା କହୁଛ ଯେ କାହିଁକି ସେଇଟା ତମେ ଫିଲ୍ କଲ କି ତମ ସ୍ୱାମୀ ତମକୁ ଭଲ ପାଉନାହାନ୍ତି, ଯାହାଦ୍ୱାରା କି ସନ୍ଦେହଟା ଆସିଲା?
କାହିଁକିନା ସେ ଯାହାକୁ ଅନାନ୍ତି ଚାହାନ୍ତି ମୋତେ ସେଟା ଭଲ ଲାଗେନି।
ଆଉ ତାମାନେ ସେ ତମକୁ ଚାହୁଁନଥିଲେ, ଅନଉନଥିଲେ ବୋଲି ନା କ'ଣ?
ନାଇଁ, ସେ ଆମ ଯାହାକୁ ସାନ ଯାହାକୁ, ଆଉ ସାନ ଯାହାକୁ ସେଇ ବାଟରେ ଆସୁଥିବେ, ତାକୁ ଅନଉଥିବେ, ମୋତେ ଅନେଇବେନି।
ସେଇଆ, ତମକୁ ଅନଉନାହାନ୍ତି, ଚାହୁଁନଥିଲେ ବୋଲି ଏଇଟା ଘଟଣା ହେଇଛି। ତେଣୁ ବାହାଘର ପରେ ଭଲ ପାଇଲ, ପିଲା ଛୁଆ ହେଇଗଲେ, ତାପରେ ତମକୁ ଆଉ ସେ ଅନେଇଲେନି କି ଚାହିଁଲେନି, ସେ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଚାହିଁଲେ। ବୁଝିପାରୁଛ?
ତମ ସାଥିରେ ଥିଲାବେଳେ, ତମେ ପାଖରେ ଥିଲାବେଳେ ସେ ଅନ୍ୟମାନଙ୍କୁ ଚାହାନ୍ତି?
ମୋ ସାମ୍ନାରେ ସେ ଚାହାନ୍ତିନି ତାଙ୍କୁ।
ଆଉ ବାହାରେ ଚାହାନ୍ତି ବୋଲି କେମିତି ଜାଣିଲ ତମେ?
ସେ ଆସିଲା ବେଳେ ମୁଁ ସେ ମୋତେ ଦେଖନ୍ତିନି, ମୁଁ ବଇଛି ବୋଲି ପିଣ୍ଡାରେ କି ଆଉ।
ଦୂରରୁ ଦେଖିଛ ତମେ, ଲୁଚିକି ଦେଖିଛ?
ଆଜ୍ଞା।
ତମେ ପୁରା ସ୍ପାଇ ହେଇଯାଇଛ ଯେ ସତରେ ଇଏ କ'ଣ କରୁଛନ୍ତି। ତମେ କ'ଣ ତା ପାଇଁ ଚେଷ୍ଟା କରିଛ ଯେ ନାଇଁ ଆମ ସମ୍ପର୍କଟାକୁ କେମିତି ଟିକେ ଆଉ ଟିକେ ଗାର୍ଡ କରିବା, ଆଉ ଟିକେ ଷ୍ଟ୍ରଙ୍ଗ କରିବା?
ହଁ, ମୁଁ ପିଆ ପିଇ କରନ୍ତି, ମାନେ ପିଆ ପିଇ କରନା, ପିଆ ପିଇ କଲା ଠାରୁ ମାରଧର କରୁଛ, ପିଇଦେଲେ ମାନେ ଆଉ ଭଲରେ ଭଲ କଥାବାର୍ତ୍ତା ଭଲ ସବୁ, ଆଉ ପିଇଦେଲେ ମାରଧର କରୁଛନ୍ତି।
ପିଇଲେ କାହିଁକି? ପିଇବା ଆରମ୍ଭ କଲେ କାହିଁକି?
କହିପାରିବିନି କ'ଣ ପାଇଁ ପିଇଲେ।
କ'ଣ ଗୋଟେ ଅସୁବିଧା ରହିଗଲା?
ତମେ ଯୋଉ ପିଲା ଛୁଆ ଦିଟା ଛୁଆ ହେଇଗଲେ, ତାପରେ ଘରର ପରିବାରର ଦାୟିତ୍ୱ ନେଇଥିବ, ଶାଶୁ ଶ୍ୱଶୁର ଘର ବେଶୀ ସମୟ ସେପଟେ ଦଉଥିବ, ସ୍ୱାମୀକି ବେଶୀ ସମୟ ଦଉନଥିବ, ସେଥିପାଇଁ ସେଇଟା ହେଇଛି କି?
ଫିଲ୍ ହଉଛି।
ମାନେ ମୁଁ ଭାବୁଛି ତମେ ଯେହେତୁ ଦିଟା ଛୁଆ, ତମେ ବି ଛୋଟ ପିଲାଟେ, ଘର ସଂସାର କଲ, ଶାଶୁ ଶ୍ୱଶୁରଙ୍କର କଥା, ଘରର ପାଇଟି ବଗେରା ଯାହା ରୋଷେଇ ବାସ କଲା ଭିତରେ ସ୍ୱାମୀକୁ, ସିଏ ବି ଗୋଟେ କମ୍ ବୟସର ପିଲାଟେ, ସେ ବି ଯେମିତି ହେଇଯାଇନି ବୁଢ଼ାଟେ ଯେ ତାକୁ ସ୍ତ୍ରୀ ଦରକାର ନାହିଁ। ତେବେ ଏସବୁ ଭିତରେ ମୁଁ ଭାବୁଛି ତମେ ଯେହେତୁ ସବୁ କାମରେ ବ୍ୟସ୍ତ ରହିଲ, ସମୟ ଦେଲନି, ସେଥିପାଇଁ ସେ ମଦ ପିଇଲା କି କ'ଣ ହେଲା, ସେମିତି କିଛି ତମେ ଭାବିଛ? ମୁଁ ଜାଣିନି, ମୁଁ ଏଇଟା ଭାବୁଛି କାଳେ ହେଲା କି।
ତମେ କହିବା ଦରକାର।
ହଁ, ସେମିତି କାମ କଲାବେଳେ ବ୍ୟସ୍ତ ରହିଯାଏ, ଆଉ ଡାକନ୍ତି ଗୋଡ଼ ଫୋଡ଼ ଘଷିବାକୁ, ସେଥିପାଇଁ ଯାଇପାରନ୍ତି, ସେଥିଲାଗି ସେ ସେମିତି।
ଆଚ୍ଛା, ତ ଗୋଡ଼ ଫୋଡ଼ ବିନ୍ଧିବାରୁ ମଦ ପିଇବା ଆରମ୍ଭ ହେଲା ନା କ'ଣ?
ମଦ କାହିଁକି ପିଇଲ? ଆଗରୁ ତ ପିଉନଥିଲ?
ସାର୍, ମୋର ସେଗୁଡ଼ା ଅଭ୍ୟାସ ନଥିଲା। ସାଙ୍ଗ ସାଥିରେ ପଡ଼ିକିନା ସବୁଦିନ ବେଳେବେଳେ ଯେଉଁଦିନ ମୁଁ ପାରାଦ୍ୱୀପ ଯାଇଥାଏ, ଦୂର ବାଟ ଯାଇଥାଏ, ଡ୍ୟୁଟି ପଡ଼ି ଯାଇଥାଏ, ସେଇଦିନ ଟିକେ ମୁଁ
ଯେ ପିଇଲା ପରେ ଆସିକି?
ନା ନା, ମୁଁ ଝଗଡ଼ା କାହା ସହିତ କରେ, ମୁଁ ଆସି ପିଇକିନା ଚୁପଚାପ ଆସି ଖାଇ ପିଇକି ଶୋଇ।
ପିଇଲା ପରେ ଝଗଡ଼ା କରନ୍ତିନି?
ଆଜ୍ଞା, ଝଗଡ଼ା କରନ୍ତି।
ହଁ, ବାଡ଼ାବାଡ଼ି କରନ୍ତି?
ସେନ୍ସରେ ନଥିବ ଆଉ ତମେ ଜାଣିପାରୁଥିବ କି ଆମ ହୋସ ପଡିଯାଇଥିବ।
ବାଡ଼ା ପିଟା ଚାଲିଥାଏ।
ତାପରେ ଆଉ ବି ରାନୀ ବି ଲିପି ମୋ କଥା ବି ବିଶ୍ୱାସ କରନ୍ତି, ତା ମା ଯାହା କୁହନ୍ତି ସେ ତାଙ୍କ କଥା ବି ବିଶ୍ୱାସ କରନ୍ତି।
ଏଠି ଆମେ
ଗୁରୁତ୍ୱପୂର୍ଣ୍ଣ ବି ଦିଅନ୍ତି। ଏ ଲିପି, ମୁଁ ତାକୁ ଡାକେ ରାନୀ।
ତମେ ଡାକୁଛ ରାନୀ? ଆଚ୍ଛା।
କହିବାର ଗୋଟେ ନାଁ ବି
ରାନୀ ଗୋଟେ ନାଁ ରାଣୀ ଦିଆହେଇଛି। ତମେ ରାଜା ବୋଲି ଡାକନ, ତମେ କଣ ଡାକ?
ନା, ସେମିତି ଡାକନ୍ତି ତା ନାଁ।
ନା, କିଛି ତ ଗୋଟେ କହିଥିବ ପ୍ରଥମ ପ୍ରଥମ।
ମୁଁ ଫାଷ୍ଟ ଡାକୁଥିଲି ଜିତ୍ ଡାକୁଥିଲି।
ଜିତ୍?
ସେଇଥିପାଇଁ ସେ ଜିତି ନେଇକି
କାଇଁ ଜିତ୍ କଣ ମାନେ ଏଇ ନାଁଟା ଆସିଲା କୋଉଠୁ? ଏମିତି ଗୋଟେ ଭଲ ଲାଗେ ଜିତ୍, ଜିତ୍ ନାଁଟା।
ଆଜ୍ଞା।
ତମେ ଗୋଟେ ନାଁ ଦେଲ ଜିତ୍, ତେଣୁ ସେ ରାଣୀ ଦେଇଦେଲେ ନା କଣ? ତମେ ରାଣୀ ଦେଲ, ସେ ଜିତ୍ ଦେଲେ।
ରାନୀ ମୁଁ ଆଗରୁ ଡାକେ ତାଙ୍କୁ।
ତମେ ଗୋଟେ ପୁଅ?
ଆଜ୍ଞା।
ଭାଇ ଭଉଣୀ ନାହିଁ?
ଭଉଣୀ ଦିଟାଙ୍କ ମ୍ୟାରେଜ ସରିଯାଇଛି ତାଙ୍କର।
ଆଚ୍ଛା, ଘରେ କିଏ କିଏ? ଖାଲି ମାଟେ?
ମାଟେ, ବାପା ତ ଛୋଟବେଳୁ।
ନିଜ ଘର ଅଛି?
ଆଜ୍ଞା।
ଜମିବାଡ଼ି ଅଛି?
ଆଜ୍ଞା।
କେତେ ଜମିବାଡ଼ି?
ଜମିବାଡ଼ି ତ ମୋ ପାଖରେ ପଡ଼ୁଛି 3 ମାଣ ଖଣ୍ଡେ, 2.5 ମାଣ ଖଣ୍ଡେ।
3 ମାଣ?
3 ମାଣ ପ୍ଲସ୍ ହବ ଆଉ ଆମର ଅଛି।
ସତରେ ରାଜା ଆଉ ସେଥିପାଇଁ ରାଣୀ ଦେଇଛ ତାକୁ?
ଅସୁବିଧାଟା ଆମର ଏଇ ମଞ୍ଚରେ ମ୍ୟାଡ଼ାମ, ସାର୍ ତ ଦେଖି ଆସିଛନ୍ତି, ସନ୍ଦେହ, ମଦ, ଏଇ ଦିଟା ଜିନିଷ ଶହ ଶହ ପରିବାରକୁ ନଷ୍ଟ କରିଦେଇଛି, ଭାଙ୍ଗି ଦେଇଛି।
ପରିବାର
ମୁଁ ତ ଆଗରୁ କହିଥିଲି, ସନ୍ଦେହର ଆଶ୍ରିତ ଯିଏ ହେଇଛି ସେ ତାର ବିଫଳ ହେଇଛି ସବୁବେଳେ। କିନ୍ତୁ ଆଟ୍ the same time ମୁଁ ୟାଙ୍କୁ ପୁଣି ବର୍ଡ଼ନ ଦେଉଛି, ୟାଙ୍କ ଉପରେ ବର୍ଡ଼ନ ଅଫ୍ ପ୍ରୁଫ୍ ଲାଇଜ୍ ୟାଙ୍କ ଉପରେ ନିର୍ଭର କରୁଛି। ତମର ବ୍ୟବହାରଟା ଏମିତି ହେବା ଉଚିତ, ତମ ସ୍ତ୍ରୀର ଯେମିତି ତମ ଉପରେ ସନ୍ଦେହ ଉପୁଜିବ ନାହିଁ। ତମେ ସ୍ୱାମୀ ହେଇକରି ଯେଉଁଦିନଠୁ ଫିଲ୍ କଲ ଯେ ମୋ ସ୍ତ୍ରୀ ମୋତେ ସନ୍ଦେହ କାଳେ କରୁଥିବେ କି କରୁଛନ୍ତି, ସେଇ ପରଠୁ ତମର ବ୍ୟବହାରଟା ତାଙ୍କ ଆଡ଼ିକି ଏଭଳି ହେବା ଉଚିତ ଏବଂ ତମ ବ୍ୟବହାରଟା ଅନ୍ୟ ଆଡ଼ିକି ଏଭଳି ହେବା ଉଚିତ, ତାଙ୍କର ସେ ସନ୍ଦେହ ମୁଣ୍ଡରୁ ଚାଲିଯିବା ଉଚିତ।
ସନ୍ଦେହ ଦୂର କରିବାର ଦାୟିତ୍ୱ ତମର।
ତାପରେ ବି ସେ ପୂର୍ବରୁ ଯୋଉ ଭଲ ପାଇବାଟା ଥିଲା, ମେ ବି ଇଏ ବି ଫିଲ୍ କରୁଥିବା ଭଲ ପାଇବା କମି ଯାଇଥିବ, ସେଇଟା ବି ହେଇଥାଇପାରେ।
ତେଣୁକରି ତମର ଏ ବ୍ୟବହାରଟା ତମେ ଏମିତି ପରିବର୍ତ୍ତନ କରିବ, ସେ ସନ୍ଦେହ ତାଙ୍କ ମୁଣ୍ଡରୁ ଚାଲିଯାଇ ସେ ତମ ଆଡ଼ିକି ବେଶୀ ହେବେ। ଏଇଟା ତମର ହେବା ଉଚିତ ବୋଲି ମୁଁ ଫିଲିଂ କରୁଛି। ହଁ କି ନାହିଁ? ରାଜି ହେଉଛ ନା? ରାଜି?
ଶତ୍ରୁଘ୍ନ ସବୁବେଳେ କହୁଛନ୍ତି, ମୋ ଶାଶୁ ସବୁବେଳେ ଚାହୁଁଛନ୍ତି ତାଙ୍କ ଝିଅକୁ ତାଙ୍କ ଘରେ ରଖିବା ପାଇଁ। ସିଏ ଛାଡ଼ନ୍ତୁ ଆମ ଘରକୁ, ଆପଣ ସାର୍ ଆମେ କଣ୍ଟାକ୍ଟ ରଖିବୁ ଆପଣଙ୍କ ସାଙ୍ଗରେ, ଦେଖିବେ ମୋ ସ୍ତ୍ରୀ ଆମର ଠିକ୍ ରହିବ। ମୋ ଶାଶୁ କିନ୍ତୁ ଜମା ରଖିଦେବାକୁ ଚାହୁଁନାହାନ୍ତି, ଖାଲି କହୁଛନ୍ତି ଏଇଠିକି।
ଟିକେ ଟିକେ କଥାରେ ମୁଣ୍ଡ ଯଦି ପୁରେଇବେ, ଟିକେ ଟିକେ କଥାକୁ ଧରିକି ଯଦି ଝିଅକୁ ନେଇଯିବେ, ସଂସାର ଚାଲିବ?
ଆଜ୍ଞା, ମତେ
ନାଇଁ, ଭୁଲ ତ ସେ କରୁଛନ୍ତି। ଶୁଣନ୍ତୁ, ଭୁଲ ସେ କରୁଛନ୍ତି, କରିଛନ୍ତି ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ଯଦି ଏଠି ନିଜ ଭୁଲ ବୁଝିପାରନ୍ତି, ସବୁ ଜିନିଷ ସୁଧୁରିଯାଏ। ତେଣୁ ଯଦି ସୁଧୁରିଯାଏ, ମା ହିସାବରେ ଆପଣ ନିଶ୍ଚୟ ଚାହିଁବେ ଆପଣଙ୍କ ଝିଅ ଗୋଟେ ଭଲ ନିଜର ସ୍ୱାମୀକୁ ନେଇକି, ପିଲାମାନଙ୍କୁ ନେଇକି ନିଜର ଗୋଟେ ସୁଖର ସଂସାର କରୁ। ଆପଣ ସବୁଦିନ ବଞ୍ଚିବେନି।
ଆଜ୍ଞା, ତାଙ୍କ ଆସିଥିଲେ, ମା ଆସିଥିଲେ, ତାଙ୍କ ଇଏ ଭାଇ ଆସିଥିଲେ, ଏବେ ଆସିଥିଲେ, ଏ 4-5 ଦିନ ହେଲା ଆସିଥିଲେ। ଧମକ ଦେଇଛନ୍ତି, ମୋତେ ମାରିବା ପାଇଁ ଧାଇଁଛନ୍ତି, ଇଏ ବି ମୋତେ ମାରିଛନ୍ତି ତାଙ୍କ ଘର ପାଖରେ। ମୋ ଝିଅ, ମୁଁ ବେହୋସ ହୋଇଥିଲି, ମୋ ଝିଅ ଚେତା କରିଛି, ମୁଁ ସେଇଥିପାଇଁ ନେଇକି ଆସିଛି। 2 ଦିନ ଖାଇନି, ମୋ ଝିଅ ଖାଇନି 2 ଦିନ। ମୁଁ ଲୁଚିକି ଆଇଛି, ଝିଅକୁ ଲୁଚେଇକି ବଣ ଜଙ୍ଗଲରେ ନେଇକି ଆଇଛି। ଇଏ କହିଲା ଝିଅକୁ ନେଇଗଲା ଛଡ଼େଇକି, ତା ଝିଅକୁ କହିଲା ଚୋରି କରିକି ଆଣିଛି କି କ'ଣ, ସେଠି ଆଉ ଫେରେଇଲାନି। ତାପରେ ଏଇ 4-5 ଦିନ ଧମକ ଦେଇଛି। ତା ମା ଆସିଥିଲା, ଆଙ୍କ ମା ଆସିଥିଲେ, ତା ଦାଦା ପୁଅ ଆସିଥିଲା, ତା ଦାଦା ଆସିଥିଲା, ତା ପିଇସି ଆସିଥିଲା। ଏଠି ଧମକେଇ ଯାଇଛନ୍ତି, ବାଡ଼ି ଉଠେଇଲେ ମାରିବା ପାଇଁ। କହିଲେ ଝିଅକୁ କହିଲେ ସେଠି ଯଦି ଯିବୁ ଠିଆଁ ଫାଡ଼ିଦେମୁ, ମାରିଦେମୁ, ସେଠି ମୋ ଘର ମୋ ଜାଗା, ତା ଭାଇ କହିଛି। ମୁଁ ଏଠି କେମିତି ଛାଡ଼ିବି? ଜଣର ସପୋର୍ଟ ଦରକାର, ମାନେ ଶାଶୁର ସପୋର୍ଟ ଦରକାର କି ସ୍ୱାମୀର ସପୋର୍ଟ ଦରକାର, ସାହି ପଡ଼ିଶାର ସମସ୍ତେ ଏକ, ମୋ ଝିଅ ଏକୁଟିଆ କେମିତି ଏଠି ରହିପାରିବ?
ସାର୍, ଏବେ ମା ଯେବେ କହିଲେ, ସେ କହୁଛନ୍ତି ସେ ହାତୀର ଦାନ୍ତ ଗୋଟେ, ସେ ଦେଖାଉଛି ଗୋଟେ। ଏମିତି କହିଲେ ଯେଉଁ ଭଳିଆ।
ତମ ମା ଭାଇ ଯାଇଥିଲେ ତାଙ୍କ ଘରକୁ?
4-5 ଦିନ ପୂର୍ବରୁ
ସାର୍, ଯେବେ ସେ ତାଙ୍କ ଝିଅକୁ ନେଇକିନା ଆସିଲେ, ମୋତେ ପଚାରିନାହାନ୍ତି। ଠିକ୍ 5ଟା ବେଳୁ ବାହାରେ ଭୋରୁ ଭୋରୁ ନେଇ ପଳେଇ ଆସେ। ଯେଉଁଦିନ 12 ତାରିଖ ଝଗଡ଼ା ହେଲା, ତାଙ୍କୁ କହିଲି, ମୁଁ କହିଲି ରୋଷେଇ କର। ତା ମା ତାଙ୍କୁ ମନା କଲ, ରୋଷେଇ କଲନି, କହିଲେ କରନି, ତମେ କାହାକୁ ତାଙ୍କୁ ଦେବନି କି ତା ମାଆକୁ ଦେବନି। ନିଜେ ଖାଇଲେନି କି ଆମକୁ କାହାକୁ ଦେଲେନି ରୋଷେଇ କରି।
ଦିଟା ଛୁଆଙ୍କୁ ଧରିକି 5ଟାରୁ ପଳେଇ ଆସିଲେ?
ଆଜ୍ଞା।
ମାନେ ତମମାନେ ଘରେ ଥିଲଟି 5ଟା
ମୁଁ ଶୋଇଥିଲି ମ୍ୟାମ୍ ସେଦିନ। ମୁଁ 3ଟା ପର୍ଯ୍ୟନ୍ତ ମୋବାଇଲ ଦେଖି ଦେଖି ଶୋଇଲି।
3ଟା ପରେ ମାନେ ଶାଶୁ ବୁଢ଼ୀ ଯାଇଥିଲେ, ତମେ ଯଦି ଯାଇଥିଲ ଟିକେ ଆମ ସମାଧାନ କରିବାକୁ, ତମେ ନେଇକିନା ଆସ, ଲାଭ କ'ଣ ହେଲା?
ନାଇଁ, ତାଙ୍କ କହିବା କଥା କି ବିଶୃଙ୍ଖଳାଟା ଯଦି ବି ଆମର କିଛି ବି ପାଇଁକା ହଉଛି, ତ ତମେ ମାନେ ଯାଉଛ ତ ସମାଧାନ କର।
ସେଠି ସମାଧାନ କରିବ।
ତମେ ତାକୁ ନେଇକି ପଳେଇ ଆସିଲେ ଗୋଟେ ସମସ୍ୟାର ସମାଧାନ ନଥାଏ।
ଏମିତି ହେଲାଣି ତିନିଥର ହେଲାଣି ମ୍ୟାମ୍।
ଆମେ ନିଶ୍ଚୟ ସମାଧାନ ଆଡ଼କୁ ଯିବା। ଯୋଉ କଥାଟି କହିଲେ, ସମାଧାନର ବାଟକୁ ସବୁବେଳେ ଯିବା ଦରକାର। ଯୋଉ କଥାଟି କହିଲେ ଯେ ତା ପିଲାଟା ତାର ନୁହେଁ, ପୁଅର ନୁହେଁ, ଇଏ ନୁହେଁ, ସେତେବେଳେ ତମେ ତମ ସ୍ତ୍ରୀ ପାଖରେ ସ୍ତ୍ରୀକୁ ସପୋର୍ଟ କରିବା କଥା କି ନାହିଁ?
ସେଥିର ମୁଁ ତାଙ୍କୁ ଆଗରୁ କହିଥିଲି, ମୁଁ କହିଲି ସେମାନେ ସନ୍ଦେହ କରନ୍ତୁ, ମୁଁ ତମକୁ ସନ୍ଦେହ କରୁଛି କି?
ଯେତେବେଳେ ଏଇ କୋଶ୍ଚିନ୍ଟା ଉଠିଲା, ସେଇ ଆପଣଙ୍କ ପିଲାଟା ଯେତେବେଳେ ପିଲା ନାହିଁ ବୋଲିକା କହିଲେ, ସେଇଠି ସପୋର୍ଟ ଦେଲନି, ସେଇଟା ମୋ ପିଲା ବୋଲିକା। ଗୋଟେ ସ୍ୱାମୀ ଯଦି ସ୍ତ୍ରୀକୁ ଯଦି ସପୋର୍ଟ ନ ଦିଏ ନା, ବହୁତ କଷ୍ଟ ହୁଏ ଗୋଟେ ସ୍ତ୍ରୀକୁ।
ସେଇଟା ତ ମୋର, ମୁଁ ତାପରେ ଏତେ ଧ୍ୟାନ ଦେଇନି।
ତମେ ଏବେ କହୁଛ ସେ ଦିଟା ଛୁଆ ତମର ତ?
ଆଜ୍ଞା।
ଓକେ, ଠିକ ଅଛି। ଏବେ ତମମାନଙ୍କ ଭିତରେ ଯାହା ମନୋମାଳିନ୍ୟ ହେଇଛି, ଏଇଟା କେମିତି ଏବେ ସୁଧାରିବ? ତମେ ସେ ଝିଅକୁ ଅନେଇବା ବନ୍ଦ କରିବ ନା ନାହିଁ? ଆଚ୍ଛା, ତମର ଯଦି ଗୋଟେ ଝିଅଟେ ଥାନ୍ତା, ତମେ ଝିଅକୁ ବାହା କରିଛ, ତମର ଝିଅକୁ ଯଦି ତମ ଜୋଇଁ ବିନା ଆଉ କିଏ ଗୋଟେ ଅନେଇବ, ତମକୁ କେମିତି ଲାଗିବ?
ସେଇଟା
ତମକୁ ଖରାପ ଲାଗିବ ନା ନାଇଁ? ତମ ଝିଅକୁ ଯଦି ଅଲଗା କୋଉ ପୁରୁଷ ନଜର ରଖେ ସେମିତିଆ। ତେଣୁ ତାଙ୍କ ମନ ଭିତରେ ଯେଉଁ ସାର୍ ଯେଉଁଟା କହିଲେ ଯେ ସନ୍ଦେହଟା କାହିଁକି ଉପୁଜୁଛି, ଯଦି ଉପୁଜୁଛି ତମେ ତାର ପ୍ରତିକାର କରିବାଟା ଦରକାର। ଯେଉଁ କଥାଟା ନେଇକି ତମ ଭିତରେ ଅଶାନ୍ତି ହେଉଛି, ସେଇଟାକୁ ଆମେ ବନ୍ଦ କଲେ ଯାଇକି ଆଉ ଅଶାନ୍ତି ହେବନି। ତେଣୁ ତମେ ସେଇ ଯେଉଁ କାହାକୁ ଅନଉଛ, କେଉଁ ଝିଅ କ'ଣ ନୁହଁ, ତାକୁ ଟୋଟାଲି ଭୁଲିଯାଅ। ଏ ତମର ଏବେ ପିଲା ଛୁଆ ଦିଟା ହେଲେଣି, ଦିଟା ତମର ବି ଝିଅ ହେଲାଣି, ତମେ ତମ ଝିଅ କଥା ଭାବିବ। ସେଇଟାକୁ ତମେ
ଦିଟା କଥା ଯୋଉଟା କହିଲେ ସନ୍ଦେହ କଥା, ସେଇଟା ଦୂର କରିବା ଦାୟିତ୍ୱ ତମର।
ଆଜ୍ଞା।
ମଦ ଛାଡ଼ିବା ଦାୟିତ୍ୱ ବି ତମର। ମଦ ପିଇଲା ବେଳକୁ ତମ ବଡ଼ା ଇଏ ହେଉଛି, କଳି ଝଗଡ଼ା ହେଉଛି। ମଦ ଛାଡ଼ି ପାରିବ ନା ଛାଡ଼ି ପାରିବନି?
ନିଶ୍ଚୟ ଛାଡ଼ିଦେବି।
ମଦ ଛାଡ଼ିଦେବ?
ଆଜ୍ଞା।
ଆଉ ଯୋଉ ଅନେଇବା କଥା, ଯୋଉ ଇଏ କରିବା କଥା, ସେଇଟା ଛାଡ଼ି ପାରିବ ନା ଛାଡ଼ି ପାରିବନି?
ସେମାନେ ତ କ'ଣ ସେଇଟା ମୁଁ ନାହିଁ, ସେଇ ଛାଡ଼ିଦେବି।
ବର୍ତ୍ତମାନ ତମେ ଚାହୁଁଛ କି ତମ ସ୍ତ୍ରୀ ବା ତମେ ଯାହାକୁ ଭଲ ପାଇକି ବାହା ହେଇଥିଲ, ସିଏ ତମ ଜୀବନକୁ ଫେରି ଆସନ୍ତୁ, ତମର ଯୋଉ ପିଲା ଦିଟା ତମ ଲାଇଫରେ ଆସନ୍ତୁ?
ନିଶ୍ଚିତ, ମୁଁ ତ ସେଇଟା ଚାହୁଁଛି ଆଜ୍ଞା।
ତା ପାଇଁ ତମେ କ'ଣ କ'ଣ କରିବା ପାଇଁ ପ୍ରସ୍ତୁତ ଅଛ?
ସେ ସନ୍ଦେହ ଦୂର କରିବେ, ସେ ଯାହା କହିବେ ମୁଁ ସେୟା କରିବାକୁ।
ଆଉ
ମଦକୁ ଯୋଉ ଛାଡ଼ିବି।
ଜୋରେ କହୁନ।
ମଦ ଛାଡ଼ିବି, ତାଙ୍କ ସହିତ ବି ଝଗଡ଼ା କରିବିନି।
ଭଲ ପାଇବା ବଢ଼େଇବି।
ଆଜ୍ଞା।
ଭଲ ପାଇବା ଯୋଉଟା ଯାହା ଆମର ମୂଳ କଥାଟି, ଯୋଉଟାକୁ ନେଇକି ସଂସାର ଆରମ୍ଭ ହେଇଥିଲା,
ଯୋଉଟା କି ସନ୍ଦେହର ପ୍ରଶ୍ନ ହିଁ ଉଠିବ।
ହଁ, ସେଇ ଭଲ ପାଇବାଟା କେମିତି ବଢିବ?
ତାପରେ ଆଉ ଗୋଟେ ତାଙ୍କର ଲିପିର ଟିକେ ଡିସକାଉଣ୍ଟ, ତାଙ୍କ ସହିତ ମାଆଙ୍କ ସହିତ ଟିକେ ଫୋନରେ ଯୋଗାଯୋଗ ଟିକେ କମ୍ ରହୁ।
ସେଇଟା ବି ଗୋଟେ କଥାଟେ। ସାର୍, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ସେଇଟା ଶୁଣ, ଯୋଉଠି ଏଇ ଏଡ଼େ ବଡ଼ ମଞ୍ଚରେ ତମର ଜୋଇଁ ଏଇ କଥାଟା କହିଲେଣି ଯେ ତମର ସମ୍ବନ୍ଧଟା ତାଙ୍କ ସାଥିରେ ଯେଉଁ ପ୍ରମ୍ପଟିଂ କରୁଛ, ଯାହା ଟିକେ ଟିକେ ତାଙ୍କୁ କହିଦେଉଛ ଇୟା କର ବୋଲି, ସେଇଟା କମ୍ ରହୁ ବୋଲି, ସେଇଟା ତମର ମାନିଯିବାର କ୍ଷତି କ'ଣ? ବରଂ ଆମେ ଚାହିଁବା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବଢ଼ିକି ରହୁ, ମୁଁ ବେଶୀ ୟାଙ୍କୁ ପ୍ରମ୍ପଟିଂ ନ କରେ, ମୁଁ ୟାଙ୍କୁ ବେଶୀ ନ ବତାଏ, ଯେଉଁଟାକି ତମ ଜୋଇଁଙ୍କର ସନ୍ଦେହ ରହୁଛି, ସେଇଟା କଲେ ଆମର ଅସୁବିଧା କ'ଣ ହେବ ତମର?
ତାର ଯେତେବେଳେ ଯାହା ଯେବେ ଶାଶୁ ବୋହୂ ନାଗିଲେ ଝଗଡ଼ା, ସ୍ୱାମୀ ସପୋର୍ଟ ହେବା କଥା, ଆକୁ ଜବତ କରିବ, ତାକୁ ଜବତ କରିବ। ଯେବେ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଲେ ତାହେଲେ ମା ଜବତ କରିବ। ସେଠି ସ୍ୱାମୀ ଶାଶୁ ଏମିତି ସପୋର୍ଟ ହେଇକି ମାନେ ଏମିତି ଗୋଟେ ଇଏ ରହିଲେ ମୋତେ ଭଲ ଲାଗିବ। ମୋର ଆଉ ଏତେ କାନକୁ ନେବାର ନାହିଁ। ଇଏ ମାନେ ଯେତେ ଝଗଡ଼ା ଅଛନ୍ତି, ମା ପୁଅ ଏକ ଇଏ ଏକୁଟିଆ ହେଇଯାଉଛି।
ବିଲକୁଲ ବିଲକୁଲ ନାଇଁ, ତାଙ୍କ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶତ୍ରୁଘ୍ନର ମାଙ୍କୁ ମଧ୍ୟ ଅନୁରୋଧ କରିବା। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଜଣେ ମୁରବୀ, ଘରକୁ ଘରେ ପୁଅ ବୋହୂଙ୍କୁ କେମିତି ଖୁସିରେ ରଖିବେ ସେ ଦାୟିତ୍ୱ ମଧ୍ୟ ଆପଣଙ୍କର। ଆପଣ ବି ଦିନେ ବୋହୂ ଥିଲେ, ଆପଣ ବି ଶାଶୁଙ୍କ ସହିତ ସମୟ କଟେଇଥିବେ, ଆପଣଙ୍କର ବି କିଛି ଆଶା ଥିବ, ଆକାଂକ୍ଷା ଥିବ। ତେଣୁ ଆପଣ ବି ଚେଷ୍ଟା କରିବା ଦରକାର ଯେ ପୁଅ ବୋହୂ କେମିତି ଖୁସିରେ ରହିବେ, କ'ଣ କଲେ ଖୁସିରେ ରହିବେ। ତେଣୁ ଯେତେବେଳେ ପୁଅ ବୋହୂ କିଛି ଝଗଡ଼ା କରୁଛନ୍ତି, ଆପଣ ମୁରବୀ ହିସାବରେ ଦାୟିତ୍ୱ ହେଉଛି ସେ ଦୁଇ ଜଣଙ୍କୁ ଝଗଡ଼ାକୁ ସମାଧାନ କରିବା ଏବଂ ପୁଅର ଯଦି ସତରେ ଭୁଲ ଅଛି ପୁଅକୁ ଗାଳି ଦେବା ଏବଂ ବୁଝେଇବା। ତେଣୁ ଏଇଟା ମୁରବୀ ହିସାବରେ ଆପଣଙ୍କର ଏଇଟା ଗୋଟେ କର୍ତ୍ତବ୍ୟ। ଆପଣ ନିଜେ ନିଶ୍ଚୟ ଚାହିଁବେ କି ଆପଣଙ୍କ ପୁଅ ଖୁସିରେ ରହୁ। ଏଇ ଅନୁରୋଧ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରୁଛୁ। ଏବେ ଲିପି, ଆମେ ଜାଣିବା ପାଇଁ ଚାହିଁବା ତମର ମତ କ'ଣ? ଯଦି ଯାହା ସେ କହିଲେ ଯେ ସିଏ ତମର ସନ୍ଦେହ ଯାହା ବି ଅଛି ତାକୁ ଦୂର କରିବେ ଆଉ ଚାହିଁବେନି, ବା ଯାହା ବି ତାଙ୍କ ବ୍ୟବହାରରେ ତମକୁ ସିଏ ଜଣେଇ ଦେବେ ଯେ ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ ବା ମୁଁ ଚାହୁଁନାହିଁ। ଦ୍ୱିତୀୟ କଥା ହେଉଛି ସେ ମଦ ଛାଡ଼ିବେ, ତମକୁ ହାତ ଖାଲି ମଦ ଛାଡ଼ିଲେ ହେବନି, ତାଙ୍କ ଉପରକୁ ହାତ ଉଠେଇବନି, ଏଇଟା ସବୁଠୁ ବଡ଼ ଅପରାଧ।
ଆଜ୍ଞା।
ଲିପି, ଏବେ ତମେ କୁହ, ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସେ ପିଆ ପିଇ ଛାଡ଼ିଦେବେ।
ସେ ତ କହିଲେ, ଏଇ ଦୁଇଟା କଥା ସେ କହିଲେ, ତମ ସନ୍ଦେହକୁ ସେ ଦୂର କରିବେ ତାଙ୍କ ବ୍ୟବହାର କଥାବାର୍ତ୍ତାରେ ଏବଂ ମଦ ପିଇବେନି କି ତମ ଉପରକୁ ହାତ ଉଠେଇବେନି। ଏବେ କିଛି ଅସୁବିଧା ଅଛି? ତମେ ତମ ପିଲାମାନଙ୍କ ଭବିଷ୍ୟତ ପାଇଁ, ତମ ଭବିଷ୍ୟତ ପାଇଁ ତମେ ଚାହୁଁଛ କି ତମେ ସ୍ୱାମୀଙ୍କ ସହିତ ଭଲରେ ଘର ସଂସାର କରିକି ଚଳିବା ପାଇଁ ଚାହୁଁଛ ନା ଚାହୁଁନ?
ଆଜ୍ଞା।
ଚାହୁଁଛ?
ଆଜ୍ଞା।
ସେ ମଦ ପିଇବେନି ବା ତମର ଦାୟିତ୍ୱ ନେବେ, ଆଉ କାହାକୁ ସନ୍ଦେହ କାହାକୁ ଅନେଇବେନି କି କାହା ସହିତ ସମ୍ପର୍କ ରଖିବେନି, ତମେ ସେଥିରେ ରାଜି କି? ତମେ ତାଙ୍କ ସହିତ ଯିବା ପାଇଁ ଚାହୁଁଛ କି?
ସେଠି ଗଲେ ତ ଚଦି ଚଦି ମାରିବେ ଆକୁ।
ଚଦି ଚଦି ମାରିବେ? କାହାକୁ?
ତାଙ୍କ ଭାଇ।
କାହାକୁ ମାରିବେ?
ମତେ କହିଲେ ଗାଡ଼ିରେ ଓହ୍ଲେଇବ ତ ବାଡ଼େଇବୁ।
ତାଙ୍କ ଡର ହେଉଛି ସେଠିକି ଗଲେ ତାଙ୍କ ଉପରେ କିଏ ବାଡ଼ାବାଡ଼ି କରିବେ, ତମ ମା ହୁଅନ୍ତୁ ତମ ଭାଇ ହୁଅନ୍ତୁ, ତମେ ତାଙ୍କ ସାମ୍ନାରେ ଢାଲ ହେଇକି ରହିବ କି ନାହିଁ?
କେହି ମାରିବେନି। ନିଶ୍ଚିତ ସାର୍।
ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ କାହାର?
ମୋର।
ସ୍ୱାମୀ ହିସାବରେ ତମର। ତମେ ଦାୟିତ୍ୱ, ତମେ ସୁରକ୍ଷା ତାଙ୍କୁ ଦବ ବୋଲି ପ୍ରତିଶ୍ରୁତି ତାଙ୍କୁ ଦବା ଦରକାର, ସେ ଭରସା କରିବା ଦରକାର ତମକୁ।
ଆଜ୍ଞା।
କେମିତି କରିବେ? ତମେ ତାଙ୍କୁ ଭରସା ଦବ ନା? କେମିତି ଦବ? ପାଖକୁ ଯାଅ, ତାଙ୍କ ପାଖରେ ବସ, ତାଙ୍କ ହାତ ଧର, ତାକୁ ସେଇ ଭରସାଟା ଦିଅ। ସେ ଭରସା କଲେ ହିଁ ଯାଇପାରିବେ, ନହେଲେ ଯାଇପାରିବେ। ଲିପି।
ଆଜ୍ଞା।
ତମେ ତାଙ୍କୁ ଭଲ ପାଉଥିଲ ନା?
ଆଜ୍ଞା।
ଏବେ ବି ଭଲ ପାଉଛ କି ନାହିଁ? ଭଲ ପାଇବାଟା ଅଛି ନା ନାହିଁ କୋଉଠି ନା କୋଉଠି? ହଁ, ସବୁବେଳେ ଅଛି।
ସବୁବେଳେ ଅଛି।
ଶତ୍ରୁଘ୍ନ, ଆଠୁ ବଡ଼ କଥା ଆଉ କିଛି ନୁହେଁ। ଏବେ ବି ଏତେ କଥା ହେଲା ପରେ ବି ସେ କହୁଛନ୍ତି ଏବେ ବି ଭଲ ପାଇବା ତମ ପ୍ରତି ଅଛି।
ସାର୍, ମୋର ବି ତାଙ୍କ ପ୍ରତି ସେମିତି କମ୍ ନାହିଁ, ମୋର ବି ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ସେମିତି ଯଦି ହେଇଥାନ୍ତା
ଆଉ କ'ଣ ଦରକାର କହ? ଜୀବନରେ ଆଉ କିଛି ଦରକାର ନାହିଁ, କେହି ଦରକାର ନାହିଁ। କ'ଣ ଭଲ ପାଇବା ଭଲ ପାଉଥିଲ କ'ଣ ମୁଁ କିଛି ବୁଝିପାରୁନି। ଟିକେ ଗୋଟେ ଗୀତ ଗାଇଲ ଦେଖିବା ତାଙ୍କ ପାଇଁ। ଗୀତ ଗାଅ।
ସାର୍, ଗୀତ ମୁଁ ଗାଏନି।
ଆଉ ସିଏ ଗାଇବେ, ତମେ କାହିଁ ଗାଇବ? ଲିପି, ଗୀତ ଗାଅ। ଆମ ଗୀତ ଗାଅ ଟିକେ।
ଦି ଜଣ ମିଶିକି ଗୀତ ଗାଉନ ଗୋଟେ।
ହଉ ଛାଡ଼, ଏତେ କଥା ନାହିଁ ଶତ୍ରୁଘ୍ନ। ତାଙ୍କ ହାତ ଧରିକି ତାଙ୍କୁ ଭରସା ତ ଦିଅ, ଗୋଟେ ବିଶ୍ୱାସ ତ ତାଙ୍କର ଜନ୍ମ।
ଧରି କୁହ।
ହାତ ଧର, ଇଏ ଧର, କିଛି ବି କର। ଏବେ ବୁଝାଅ ତାଙ୍କୁ, ତମ ଭୁଲ ପାଇଁ ଆଗ କ୍ଷମା ମାଗିବା ପାଇଁ ପଡ଼ିବ।
ଆଉ ସେମିତି ଭୁଲ କରିବିନି, ମୋ ସହିତ ଚାଲ, ଆଉ କେବେ ସେ କେମିତି ଆଉ ସେମିତି ଭୁଲ ହେବନି। ଯେମିତି ଆଗରୁ ଭଲ ପାଇବା ଥିଲେ ସେମିତି ଥିବ ସବୁବେଳେ ଜୀବନ ମୋ ସହିତ।
ଲିପି, କିଛି କୁହ ତାଙ୍କୁ ଚାହିଁକି। ତମେ ସେଇ ଦିଟା ଜିନିଷ ବଡ଼ ପାଟିରେ ସମସ୍ତେ ଶୁଣିବେ, କୁହ। ମୁଁ ତମର ସନ୍ଦେହକୁ ଦୂର କରିବା ଦାୟିତ୍ୱ ମୋର, ଆଉ ମଦ ପିଇକି ମଦ ପିଇବିନି କି ତମ ଉପରକୁ ହାତ ଉଠେଇବିନି, ଏଇ ଦିଟା ଜିନିଷ ନିହାତି କହିବ ତମେ।
ମୁଁ ମଦ ପିଇବିନି କି ତମ ସହ ମଦ ପିଇ ତମ ସହ ଝଗଡ଼ା କରିବିନି କି କୌଣସି ଝିଅକୁ ଅନେଇବିନି।
ତମେ କୁହ ଲିପି କିଛି।
ଏକାଠି ରହିବା ଆଉ।
ପଛ କଥାକୁ ଆଉ କେବେ ବି ଘାଣ୍ଟିବନି, ନହେଲେ କେବେ ବି ଆଉ ଏକାଠି ରହିପାରିବନି।
ନିଜ ଭିତରେ ଗଣ୍ଡଗୋଳ କଲେ ଆମ ଭିତରେ ବହୁତ ଅସୁବିଧା ହେବ, ତା ସହିତ ଖର୍ଚ୍ଚାନ୍ତ ହେବ, କେହି ଆଉ ଆମକୁ ସାହାଯ୍ୟ କରିପାରିବେନି। ତେଣୁ ଯେଉଁ ମଞ୍ଚ, ଏଇ ମଞ୍ଚ ଯେଉଁ ତୁମକୁ ସାହାଯ୍ୟ କଲା ଏକାଠି ହେବା ପାଇଁ, ତୁମେ ଆ ପାଇଁ ବୋଲି ବହୁତ କଷ୍ଟ କରିବାକୁ ପଡ଼ିଥାନ୍ତା। ତା ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗନ୍ତି, ସେ ଭିତରେ ବହୁତ ଅନେକ ଲୋକ ପଶିଯାଆନ୍ତି, ହେଲେ ନିଜ ଭିତରେ ବିବାଦଟା ବଢ଼ି ବଢ଼ି ଚାଲେ। ତେଣୁ ଆମେ ସମସ୍ତେ ଆଜିଠୁ ଆଉ କେବେ ବି ଆମେ ଅଲଗା ହେବା ନାହିଁ, ଏବଂ ଯେଉଁ ଲୋକମାନେ ଆମେ ଆସୁଛନ୍ତି ଆମ ଭିତରେ ଗଣ୍ଡଗୋଳ କରୁଛନ୍ତି, ସେମାନେ ଆମ ପିଠିରେ ପଡ଼ିବେନି। ତେଣୁ ଆମେ ନିହାତି ଭାବରେ ଦୁଇ ଜଣ ଦୁଇ ଜଣଙ୍କୁ ସାଥୀ ଦେଇକି ଆଗକୁ ଯିବାକୁ ପଡ଼ିବ। ଆମର ଦୁଇଟା ଛୁଆ ଅଛନ୍ତି, ଆମକୁ ମଣିଷ କରିବାକୁ ପଡ଼ିବ। ସେଇ ଶପଥ ଆମେ ନେଇକି ଆମେ ଆଗକୁ ଯିବା।
ଦୁଇ ଜଣ ଯାକଙ୍କର ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, it circulates over one issue. ସେ ଇସ୍ୟୁଟା ହେଉଛି ୟାଙ୍କର ସନ୍ଦେହ ଥିଲା ତାଙ୍କ ଉପରେ। ତମେ ଯଦି ସେଇ ଗୋଟିଏ ପଏଣ୍ଟ, ସେ ମଦ ଫଦ ପିଇବା କଥା ଛାଡ଼, ସେ ଛାଡ଼ିଦେବ, ତମେ ଭଳିଆ ଲୋକ ଛାଡ଼ିଦେବ ଯାହା ଭାବିଲେ, ସିଏ ଯେଉଁ ଏଇ ଯେଉଁ ସନ୍ଦେହଟା ମୁଣ୍ଡରେ ପଶିଛି ତାଙ୍କର, ସେ ବିଷୟଟା ତମେ ଯଦି ତମ ବ୍ୟବହାର ଫଳରେ, ତାକୁ ଆମେ ଇଂଲିଶରେ କହୁ କଣ୍ଡକ୍ଟ, ତମର ବ୍ୟବହାରଟା ଏମିତି ହେବ, ସେ ସନ୍ଦେହ ତାଙ୍କ ମନରୁ ବଳେ ଆପେ ଆପେ ଚାଲିଯିବ। ସେତିକି ତମେ କରିପାରିଲେ you are a successful husband, ତମେ ହେଉଛ ସର୍ବଶ୍ରେଷ୍ଠ ସ୍ୱାମୀଟି।
ଲିପି।
ଆଜ୍ଞା।
ଏବେ ସବୁ ହେଲା, ସାଙ୍ଗରେ ରହିବା, ବଢ଼ିଆ କରି ରହିବା। ଆସ, ବାହାଘର ଧୁମଧାମରେ ହେଇଥିଲା, ବଢ଼ିଆ କରି ହେଇଥିଲା?
ମନ୍ଦିରରେ।
ଓ, ମନ୍ଦିରରେ ହେଇଥିଲା। ତାହେଲେ ଏଇ ମଞ୍ଚରେ ଆଉଥରେ ବାହା ହବା, ଆଉଥରେ ବାହା ହବା।
ନା, ହେଇଥିଲା ଲୋକ ପାଇଁ 200 150 ଲୋକ ପାଇଁ ଖାଇବା।
ଆଉଥରେ ବାହା ହବା। ଆଣ ଫୁଲମାଳ। ନା ନା, ଏଇଠି ଖାଇବା। ବାସ୍ ବାସ୍, ଆଉଥରେ ଏଇଠି ବାହାଘର ହବ। ଆମେ ଦେଖିନୁ ବାହାଘର। ଏଇ ଯୋଉ ଫୁଲମାଳ ପଡ଼ିବ, ଇଏ ଆଉ କେବେ ବି ହସିବନି, ହେଲା? ବୁଝିଗଲା?
ମାନେ ମାଳ ପଡ଼ିଲା ମାନେ ଇଏ ଗୋଟେ ଭଲ ପାଇବାର କଥାଟେ। ଏ ଭଲ ପାଇବା ଆଉ ଯେମିତି କେବେ ବି ଜୀବନରୁ ହଟିବନି, ବୁଝିଗଲା? ହଁ କି ନାହିଁ? ଟିକେ ହସିଦେଲେ ହବ ନା? ହସ ବାସ୍। ଏବେ ମାଳ ପିନ୍ଧା ପିନ୍ଧି ହବ, କିଏ ଆଗ ପିନ୍ଧେଇବ?
ଭଲ ପାଇବାଟା କାର ଏଇଠୁ ଦେଖିବା ଷ୍ଟାର୍ଟ ହେଲା।
ଏ ବାବା, ଏଠି କମ୍ପିଟିସନ ହେଇଗଲା ଆଉ କଣ? ଠିକ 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 ଠିକ, ବଢିଆ ବଢିଆ ବଢିଆ। ଏପଟେ ଯୋଡ଼ି ବି ହେଇଗଲା। ଆଠୁ ବଡ଼ ବଡ଼ ଶୁଭ କଥା ଆଉ କିଛି ନାହିଁ। ମିଠାଟା ଆଜି ଗୋଟେ, ହଁ ଦେଖି କୁହ କୁହ କୁହ।
ଏଠି ହଜାର ହେଇଗଲା ପରେ ବାଟଟିଏ ମିଳି।
ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଶତ୍ରୁଘ୍ନ ଆଉ ଲିପି ଏକାଠି ହେବାର ପ୍ରତିଜ୍ଞା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ କଥାଟି ସମସ୍ତଙ୍କ ସାମ୍ନାରେ ଶତ୍ରୁଘ୍ନ କହିଛନ୍ତି ଲିପିଙ୍କୁ ଯେ ସେ ମଦ ଛାଡ଼ିବେ ଏବଂ ତାଙ୍କ ଭିତରେ ଯେଉଁ ସନ୍ଦେହ ଅଛି ସେ ସନ୍ଦେହ ତାଙ୍କ ଆଚରଣ, ତାଙ୍କ ବ୍ୟବହାର ଦ୍ୱାରା ଦୂର କରିବେ ଏବଂ ପୁଣି ଥରେ ସେଇ ଯେଉଁ ଭଲ ପାଇବା କଥାକୁ ମନେ ପକାଇ ନିଜ ଛୁଆଙ୍କ ପାଇଁ, ନିଜ ଭବିଷ୍ୟତ ପାଇଁ, ପରିବାରର ମଙ୍ଗଳ ପାଇଁ ପୁଣି ଏକାଠି ରହିବେ। ଭଲ ପାଇବା ଦୁଇ ଜଣଙ୍କ ଭିତରେ ସେମିତି ସବୁଦିନ ପାଇଁ ରହିବ। ଆଶା କରୁଛୁ ଯାହା ବି କିଛି ଭୁଲ ବୁଝାମଣା ଥିଲା ସେ ସବୁ ଯେମିତି ଆଗକୁ ନ ଆସୁ, ପୁଣି ଥରେ ସେମାନେ ଖୁସିରେ ଜୀବନ କଟାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର ଆଲୋକ, ଆଶାର।